ଗୋଟେ ମୁଖ୍ୟମନ୍ତ୍ରୀ ଯଦି କିଛି କାମ ନା କରିଥିଲା, 5 ଥର ଲେଖା ସେ ମୁଖ୍ୟମନ୍ତ୍ରୀ କେବେ ନା ହୁଏ, ବୁଝିପାରିଲେ କି ନା?
ଗାଁ ଗାଁରେ ହଜାର ହଜାର ଟଙ୍କା ଦିଆଯାଉଛି ଇହାଦେ।
ଗାଁ ଗାଁ ଗାଁ।
ଭିଡ଼ିଓ ଅଛେ, ଭିଡ଼ିଓ ଅଛେ ଆଜ୍ଞା। ପ୍ରମାଣ ମାଗୁଛନ୍ ମତେ। ଆସୁନ୍, ଆସୁନ୍ ଆଜ୍ଞା, ଆସୁନ୍। ଇଆଡ଼େ ଟିକେ, ଇଆଡ଼େ ଟିକେ ଦେଖ ଆଜ୍ଞା। ପ୍ରମାଣ ଦରକାର କରୁଛେ ପଇସା ବାଣ୍ଟିବାର। ଆଜ୍ଞାଙ୍କୁ ପଇସା ଦରକାର, ପ୍ରମାଣ ଦରକାର ହଉଛେ।
ଆମର ଦିହେ ଯଦି ଓଡ଼ିଆ ରକ୍ତ ଅଛେ ବେଲେ ଗୋଟେ ତାମିଲ ଲୋକ ଆମକୁ ଶାସନ ନାଇଁ କରବାର କଥା, ଯେନ୍ଟାକି 5T ସଚିବ କଲେ। ଆଉ ଆଜି ସେ ଗୋଟେ ବିଜେଡ଼ିର ଜଣେ ଇନ ନେତା ହେଲେ। ଧିକ୍ ସେ ବିଜେଡ଼ିର କର୍ମୀମାନଙ୍କୁ, ନେତାମାନଙ୍କୁ, ଯେନ୍ମାନେ 25 ବର୍ଷ ହେଲା, 30 ବର୍ଷ ହେଲା ବିଜୁ ବାବୁଙ୍କ ନାଁରେ ଠକି ଚାଲିଲେ। ବିଜୁ ବାବୁଙ୍କର ସ୍ୱପ୍ନ ଆଉ କେତେ ବର୍ଷ ଲାଗବା ପୁରା କରବାର ଲାଗି? ଗୋଟେ ରାତିର କଥା ନୁହେଁ ସେ, 25 ବର୍ଷ ହେଲା ଆଜି ସ୍ୱପ୍ନ ପୁରା କରୁଛନ୍। ସେ ସ୍ୱପ୍ନ ପୁରା କଲେ କଲେ ଆଜି ନବୀନ ଓଡ଼ିଶା ବୋଲି କଲେନ। ଆଉ ତାମିଲନାଡ଼ୁରୁ ଜଣେ ଆସିକରି ଯିଏ ଚାକର କରିକିରି ଚାକର ହେଇଥିଲା, ସେ ଆଜି ଶାସକ ହେଲାନ। ଆମର ଦେହେ ଯଦି ଓଡ଼ିଆ ରକ୍ତ ଥିବା ବେଲେ ଆମେ କେବେ ବିଜେଡ଼ି ସରକାର କେ ଭୋଟ ନାଇଁ ଦେବାର କଥା। ମନ ବେଶୀ ଜ୍ଞାନୀ ଆନବାକେ ଲାଗୁଛେ, ଆଉ ବୋଧେ ପ୍ରଧାନମନ୍ତ୍ରୀ ବି ବେଶୀ ଜ୍ଞାନୀ ଆନ୍। ସେ ଯେନ୍ କଥା କହୁଛନ୍, ଆମେ ସେ ଯୁକ୍ତି ବାହାରେ, ଆମେ ତଲେ ଅଛୁ।
ଜ୍ଞାନୀ ନୁହେଁ ସେ ଯେ ନେକା।
ଆରାମସେ, ଆରାମସେ ଦିଆଯିବା ଭାଇ, ଏତେ ଏଗ୍ରେସିଭ ନାଇଁ ହ। ଦିଆଯାଉଛେ, ମାଇକ୍ ଦିଆଯାଉଛେ।
ପ୍ରଧାନମନ୍ତ୍ରୀ।
ମୋର ସମୟକେ ବହୁତ ଲୋକ କହସନ୍ କି ତମେ ସେଣ୍ଟରର ସରକାର କେ କାଁ ଜେନି କହ। ସେଣ୍ଟରର ସରକାର କେ କହିଲେ ଇମନଙ୍କର ଘର ସାଇଡରେ ଯେନ୍ ଅସୁବିଧା ଅଛେ, ସେଇ ଅସୁବିଧା ସରିଯିବା କେ? ଇମନଙ୍କର ଯେନ୍ ରୋଡ ରାସ୍ତା ଅସୁବିଧା ଅଛେ, ସେଇ ରୋଡ ରାସ୍ତା ସରିଯିବା କେ? ଇନ ଯେନ୍ ସରକାରୀ ସ୍କୁଲ ମାନକେ ମାଷ୍ଟର ନାଇନ, ସେଣ୍ଟର କେ କହିଲେ ସେଇ ସ୍କୁଲରେ ସରକାରୀ ମାଷ୍ଟର ମାନେ ଫିଲଅପ୍ ହେଇଯିବେ କେ? ଇନ ଯେନ୍ ସରକାରୀ ହସ୍ପିଟାଲ ମାନେ ଅଛନ୍, ସେଇ ସରକାରୀ ହସ୍ପିଟାଲରେ ଡାକ୍ତର ନାଇନ, ସେଣ୍ଟର କେ କହିଲେ ସେଇ ସରକାରୀ ଡାକ୍ତର ମାନେ ଫିଲଅପ୍ ହେଇଯିବେ କେ? ଇନ ଯେନ୍ ଦାଦନ ସମସ୍ୟା ଅଛି, ସେଇ ଦାଦନ ସମସ୍ୟା କାଣା ସେଣ୍ଟର କେ କହିଲେ ସେ ସମସ୍ୟା ସମାଧାନ ହେଇଯିବା କେ? ସବୁବେଲେ ଆମର ଚେଷ୍ଟା ରହିଛି କି ଲୋକଙ୍କ ଲାଗି ଆମେ ଲାଗିଛୁ। ଜିରୋ ଗ୍ରାଉଣ୍ଡରେ ସବୁବେଲେ ଯାଇକରି ଖବର ଦେଖାସୁଁ। କେତେ ଲୋକ ଇ ଜାଗାରେ ବି କହିଲେ କି ଆମକେ କି ତମେ ବିଜେଡି ବିଜେପିର ସପୋର୍ଟ କରୁଛ ବୋଲିକିରି। ନିହାତି ଭାବରେ ଯଦି କରୁଥିମୁ ବୋଲେ ନିହାତି ଭାବରେ ଆଜ୍ଞା ମାନେ ଦେଖିଲେ ତାଙ୍କର ମତାମତ ସେମାନେ ଦେଲେ। ଆମର ଯେନ୍ଟା କାମ ରହିଛେ ଆମେ ନିହାତି ଭାବରେ କରମୁ। ଚାହେ ଯେନ୍ସି ସରକାର ଆସୁ, ଚାହେ ବିଜେପି, ବିଜେଡି, କଂଗ୍ରେସ ଯିଏ ବି ଆସୁ, ତାଙ୍କ ସବୁବେଲେ ଏନ୍ତା ହିଁ କ୍ୱେଶ୍ଚିନ୍ କରୁଥିମୁ। ସେଟା ଚାହେ ସରକାର ବିରୁଦ୍ଧରେ ଯାଉ କି ଆର୍ କାହାର ବିରୁଦ୍ଧରେ ଯାଉ, ମୋର୍ ସମୟକେ ଫରକ ନାଇଁ ପଡ଼େ, କିନ୍ତୁ ଲୋକଙ୍କର ସମସ୍ୟାକେ ଆମେ ସବୁବେଲେ ଲୋକଲୋଚନକେ ଆସୁଥିମୁ। ଆମେ ଇହାଦେ ଅଛୁ ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି ସହରର ଆଇଭି ଛକରେ। ଇ ଜାଗାରେ ଦେଖିପାରୁଥିବେ ବହୁତ ସାରା ଆଜ୍ଞା ଅଛନ୍, ଭିନ୍ନ ଭିନ୍ନ ଦଳର ଆଜ୍ଞା ମାନେ ଅଛନ୍, ଆଉ ସମସ୍ତଙ୍କର ହାତେ ଗୋଟେ ଗୋଟେ ଚାହା ବି ଧରିଛନ୍। ହାତେ କଥା ଆମେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଏଇ ଜାଗାରେ କିଏ ଆସିବେ? ଆଜ୍ଞା ଦେଖୁନ୍, ବିଜେପି ଦଳର ବି ଅଛନ୍ ଏ ଜାଗାରେ, ବିଜେଡି ଦଳର ଅଛନ୍। ବାକି ଆମେ ପଚରାଲୁ କଂଗ୍ରେସ ଦଳର କିଏ ଅଛନ୍ କେ ବୋଇଲୁ, କିନ୍ତୁ କଂଗ୍ରେସ ଦଳ ଏଇ ଜାଗାରେ ନାଇଁନ। କିଏ ଅଛନ୍ କେ କଂଗ୍ରେସ ଦଳ? ନାଇଁ ନ। ଏଡ଼କି ବଡ଼ ଲୋକ ଅଛନ୍, ବାକି କଂଗ୍ରେସ ଦଳ କିଏ ନାଇଁନ। ଆପଣ ବିଜେଡି ସପୋର୍ଟର, ବିଜେଡି ସମର୍ଥକ। ଚର୍ଚ୍ଚାରେ ରହିଛେ ବିଜେପୁର ନିର୍ବାଚନ ମଣ୍ଡଳୀ। ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଆଡ଼ୁ ପ୍ରାର୍ଥୀ ହେଇଛନ୍ ମନ୍ତ୍ରୀ ରୀତା ସାହୁ, ବିଜେପି ଆଡ଼ୁ ପ୍ରାର୍ଥୀ ହେଇଛନ୍ ସନତ ଗଡ଼ତିଆ ଆଜ୍ଞା, ଆଉ କଂଗ୍ରେସ ଦଳ ଆଡ଼ୁ ପ୍ରାର୍ଥୀ ହେଇଛନ୍ କିଶୋର ଦଫାଦାର ଆଜ୍ଞା। କେ ବାଛବେ ବରପାଲିବାସୀ?
ବରପାଲିବାସୀ ମନ ମୋର ପରିଚୟ ହେଲା ଆଜ୍ଞା, ମୁଇଁ ପ୍ରକାଶ ବାରିକ, ମୁଁ ଗୋଟେ ସମାଜସେବୀ। ଆଉ ଇ ଏରିଆର ଲୋକ ତାଙ୍କର ମନେ ଚିନ୍ତନ କରିଦେଲେନ ଯେ ରୀତା ସାହୁ ପୁଣି ଥରେ ଆସିଲେ ଶୃଙ୍ଖଳିତ ହିସାବେ ଚଲବା ଫେର୍ 5 ବରଷ ବୋଲିକରି ଲୋକଙ୍କର ଭିତରେ ଗୋଟେ ଆଶା ବିଶ୍ୱାସ ଆସିଲାନ। ଆଉ ଯେତ୍କି କାମ କରିଛନ୍ ବି ବିକାଶ ଧାରା ବୋଲେ ମାନ୍ୟବର ଆମର ମନ୍ତ୍ରୀ ରୀତା ସାହୁ ସେ ନିଜର ସବୁକେ ଭୁଲି ଯାଇକରି ଇହାଦେ ଗୋଟେ ନାରା ତାଙ୍କର ଅଛେ, ବିଜେପୁରକେ କେନ୍ତେ ଆଉର ଆଗକେ ଯେତ୍କି ଆଗକେ ତ ନେଲେନ କେତନି କେତେ କହବାରଟା।
କେତେ ଆଗକେ ନେଇଛନ୍?
ବହୁତ ଆଗକେ ଆଜ୍ଞା, ବିକାଶ ବୋଲେ।
ବହୁତ ବେଲେ କେତେ? ଏ ଜାଗାରେ ବିକାଶ ଏତ୍କି ମାତ୍ରାରେ କରିଦେଇଛନ୍, ବିକାଶ କେନାଡ଼େ ପଲେଇଛେ ବୋଲଛନ୍ ଲୋକ।
ବିକାଶ ବିଜେପୁରରେ ବିକାଶ ଖେଲୁଛେ।
କେନ୍ ଜାଗାରେ ଖେଲୁଛେ?
ବିଜେପୁର ନିର୍ବାଚନ ମଣ୍ଡଳୀରେ ମାନେ ସବୁଆଡ଼େ ଚାଷୀ ମୂଲିଆ ଠାନୁ ଆରମ୍ଭ କରି ସମସ୍ତେ ଖୁସିରେ ଅଛନ୍ ବୋଲେ କେବଳ ରୀତା ସାହୁ ଲାଗି। ଆର୍ ପୁଣି ଥରେ ରୀତା ସାହୁ ଯଦି ଆସିବେ ସମସ୍ତେ ଖୁସି, ମାନେ ଖୁସିରେ ଖୁସି ମନାବେ।
ସମସ୍ତେ ଖୁସିରେ ଅଛନ୍, କିନ୍ତୁ ଯେନ୍ ମାନେ ଯେ ସେ ରାସ୍ତାରେ ଯାଉଛନ୍, ଓଭରବ୍ରିଜ ଦେଇକିରି ଯାଉଛନ୍, ସମସ୍ତେ ଦୁଃଖରେ ରହିଯାଉଛନ୍।
ଆଜ୍ଞା, ମାଂସ ଯଦି ରାନ୍ଧମା ଘାକେ ମାଂସ ନାଇଁ ହୁଏ।
ତାଲି ପିଟୁଛନ୍ ସମସ୍ତେ।
ଘାକେ ମାଂସ ନାଇଁ ହୁଏ ମାନେ କେନ୍।
ବରଷ 7-7 ବରଷ ଲାଗ୍ସି ମାଂସ ଫୁଟବାର ଲାଗି, ହାଡ଼ ସେ କଣବା ଲାଗି।
ଆଜ୍ଞା, ଗୋଟେ ଆମେ ଯଦି ଠିକ୍ ରାସ୍ତା ପାଇମା ବୋଇଲେ କିଛି ସମୟ ଲାଗବ, ଆଉ ସେଟା କାମ ବନ୍ଦ ନାହିଁ। ଆପଣମାନେ ଯାଉନ୍ ସେ ଜାଗାକେ ଦେଖି ଆସୁନ୍ ଯେ କାମ ବନ୍ଦ ହେଇଛେ କେଁ।
କାମ ବନ୍ଦ ହେଇ, ସମସ୍ତେ ମାନୁଛନ୍ କାମ ବନ୍ଦ ହେଇ କି ନି? କେବେରୁ ଷ୍ଟାର୍ଟ ହେଇଛେ କାମଟା? ନାଇଁ, କେବେରୁ ଚାଲିଛେ କାମଟା?
ଆଜ୍ଞା ଦେଖୁନ୍, ତାମାନେ ସବୁ ଜିନିଷର ଗୋଟେ ଧୈର୍ଯ୍ୟ ଅଛି। ମାନେ କେନ୍ସି ଜିନିଷ କେନ୍ ମେସିନ୍ ନେ ଆସିକରି ରୋଡ଼ଟା ବନେଇକରି ଆନିକରି ଥୁଇ ଦେଇପାରେ, ବୁଝିଲେ? ବୋଲେ ଇନୁ ତାର ମାନେ ଲୋକଙ୍କର ଧୈର୍ଯ୍ୟ ହେବାର କଥା। କେନ୍ସି ଜିନିଷ ଧୈର୍ଯ୍ୟ ହରା ହେଲେ ନାଇଁ ହୁଏ।
ଆଜି ଯାହା ବି ଦେଖୁଛନ୍ ବରପାଲିରେ, ବିଜେପୁରରେ, ଗ୍ୟାସଲେଟ୍ରେ ମନ୍ତ୍ରୀ ରୀତା ସାହୁଙ୍କର ମାଧ୍ୟମରେ ଏସବୁ ଚାଲିଛେ। ଆର୍ ଇନୁ ମାନ୍ୟବର ମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ବିଜେପୁର ବୋଇଲେ ସେ ଖୋଲା ହସ୍ତରେ ବିକାଶ କରି ଚାଲିଛନ୍।
ନିହାତି ଭାବରେ ଦେଖୁନ୍ କି ଆଜ୍ଞା କହୁଛନ୍ କି ମୁଖ୍ୟମନ୍ତ୍ରୀ ଆଜ୍ଞା ଏ ଅଞ୍ଚଳକେ ବିକାଶର ଧ୍ୟାନ ଦେଇଛନ୍ ବୋଲିକିରି କହୁଛନ୍। ଇହାଦେ କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ଗଲାଥର ବିଜେପୁର ନିର୍ବାଚନ ମଣ୍ଡଳୀକେ ବାଛିଥିଲେ, ବିଜେପୁର ନିର୍ବାଚନ ମଣ୍ଡଳୀରେ ବହୁତ ବିକାଶ ହେଇଛେ ବୋଲଛନ୍। ଆଉ ଯେତେବେଳେ ଆମେ ରିପୋର୍ଟିଂ କରୁଛୁ କି ଜିରୋ ଗ୍ରାଉଣ୍ଡରେ ବିକାଶ କେନାଡ଼େ ପଲେଇଛି ଯେ ଆମେ ଦେଖିନି ପାରବାର ବୋଲଛନ୍।
ଆପଣମାନେ ସେ ବିକାଶ ଧାରା ନିକେ ପହଞ୍ଚି ନା ପାରବାର, ଆପଣମାନେ ରୁଡ଼େ ରୁଡ଼େ ଯାଉଛନ୍ ବୋଇଲେ କାଣା ବିକାଶ ଧାରାକେ ଦେଖିପାରବେ? ଆପଣ ପ୍ରପର ଜାଗାକେ ଆସୁନ୍, ବିକାଶ ଜାଣିପାରବେ ମନ୍ତ୍ରୀ ରୀତା ସାହୁ କାଣା କରିଛନ୍ କାଣା ନାଇଁ।
ମନ୍ତ୍ରୀ ରୀତା ସାହୁଙ୍କର କଥା ପଡ଼ିଛି ଜାଗାରେ, ତାର ସାହୁ ନାଇଁ ତ କୋର୍ଟ ନାଇଁ ବୋଲିକିରି କହୁଛନ୍ ବିଜେପୁରରେ।
ସେଟା ମାନେ ଅସାମାଜିକ ଲୋକ କିଛି ବି କହିବେ, ବୁଝିଲେ?
ସାମାଜିକ କୋର୍ଟ ଉଦ୍ଘାଟନ ହେଇନି ପାରିଲା, ଯେନ୍ ଚିଫ୍ ଜଷ୍ଟିସ୍ ଆସିଥିଲେ ସେ ରିଟର୍ନ ହେଇଗଲେ, ସେ ବି ଅସାମାଜିକ ଲୋକ ଥିଲେ ଯେ ରିଟର୍ନ ହେଇଗଲେ।
ସେଟାକୁ ମୁଇଁ ଅସାମାଜିକ କହି ନାଇଁ ପାରେ। କାଁ ହେଲା ଯେ ଗୋଟେ ମାନେ ନିର୍ଦ୍ଦିଷ୍ଟ ଟାଇମ୍ ଅଛେ, ସେ ଟାଇମ୍ରେ ଆପଣମାନେ କୋର୍ଟ ପାଇବେ। ମନ୍ତ୍ରୀ ବି ସେଟା ମାନେ ବିଜେପୁର ବାଲକୁ ଏଇଟା ଜବାବ ଦେଇଛନ୍। ପାଣ୍ଡିଆନ ବି ଆସିଥିଲେ, ସେ ନିଜେ ବି କହିଛନ୍ ଯେ ଏଇ ଜାଗାରେ କୋର୍ଟ ହେବା ଆର୍ ଲୋକ ତାର ମାନେ ବାସି ପଖାଲ ଖାଇକରି ବି ଯାଇକରି ନ୍ୟାୟ ପାଇବେ।
ନିହାତି ଭାବରେ ଦେଖୁନ୍ କି ଯାହା ବିକାଶ ହଉଛେ ବୋଲି ଆଜ୍ଞା ମାନେ କହୁଛନ୍, ନିହାତି ଭାବରେ ବିକାଶ ହଉଥିବା ସେଥିଲାଗି ଆଜ୍ଞା ମାନେ କହୁଛନ୍। ତିନିଟା ବିକାଶ କହୁନ୍ ଯେନ୍ଟା କି ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲିରେ ହେଇଥିବା।
ଆଜ୍ଞା, ବରପାଲିରେ ଆପଣ ଦେଖୁନ୍, ରେଲୱେ ଓଭରବ୍ରିଜ, ଇନଡୋର ଷ୍ଟାଡିୟମ। ହଁ।
ରେଲୱେ ଓଭର ବ୍ରିଜଟା ଗୋଟେ ନିର୍ବାଚନ ସରି ସାରିଲା ପରେ ଆଉ ଗୋଟେ ନିର୍ବାଚନ ପଲେଇ ଆସିଲାନ, ଫେର ବି କାମ ନୁହେଁ ସରେ ତାଲ।
ଆଜ୍ଞା, ଇନୁ ଜମିର ଡିସ୍ପ୍ୟୁଟ୍ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଲ୍ୟାଣ୍ଡ ପ୍ରୋବ୍ଲେମ୍ ଥିଲା। ଆପଣ ଲ୍ୟାଣ୍ଡ ପ୍ରୋବ୍ଲେମ୍ ନାଇଁ କ୍ଲିଅର କରବେ, ଆସିକରି ବ୍ରିଜଟା ତାର ଥୋଇଦେବେ କେ? ହେ ରଇତି ପ୍ଲଟ୍ ଥିଲା, ସେ ସମସ୍ୟା ମାନେ ସବୁ ବୁଝବେ ବୋଇଲେ କେନ? ଆଉ ସମାଧାନ ଯେତେବେଲେ ବି ହେଇଛେ, କାମ ବହୁତ ସ୍ପିଡରେ ଚାଲିଛେ।
ନିହାତି ଭାବରେ ଦେଖୁନ୍ କି ଏଇ ଜାଗାରେ ବିଜେପିର ବି କିଛି ଆଜ୍ଞା ମାନେ ଅଛନ୍, ତାଙ୍କର ସହ କଥା ହେମା। ଆଜ୍ଞା କହୁଛନ୍ କି ବରପାଲିରେ ବହୁତ ବିକାଶ ହେଇଛେ ବୋଲିକିରି କହୁଛନ୍, ଫେର ମନ୍ତ୍ରୀ ରୀତା ସାହୁ ଏକା ଆସିବେ।
ବିକାଶ କଥା କହେମି, ସାମ୍ନାରେ ଯାହାକେ ପଚରଉଥିଲେ ସେ ଅଛନ୍, ବିଜେଡ଼ି ଦଳରେ ଅଛନ୍, ଆମର ବିରୋଧୀ ଦଳର ଆନ୍, କିନ୍ତୁ ମୋର ମାମୁଁ ଆନ୍। ମାମୁଁ ମୋର ଚଷମା ପିନ୍ଧିଛନ୍, ଆପଣ ଲକ୍ଷ୍ୟ କରୁନ୍। ବୋଲେ ଚଷମା ଯେନ୍ ପିନ୍ଧିଛନ୍, ଅନ୍ଧାର ବି ହେଲାନ, ଆପଣ ଅନ୍ଧାରିଆ ଟାଇମ୍ରେ ଆଇଲେ ବୋଲେ ସେ ଭଲ କରି ଦେଖି ନାଇଁ ପାରବାର୍, ବୁଝିଲେ କି ନାଇଁ? ବୋଲେ ବିକାଶ କଥା କହୁଛନ୍, ଆମେ NH କରିଦେଲୁ। ବରପାଲିନୁ ବରଗଡ଼ ଯିବା ଲାଗି ଘଣ୍ଟାଟେ ଲାଗୁଥିଲା, ଗାଁ ଟାକର ଦୁଃଖ ପାଉଥିଲେ। 440 କୋଟି ଟଙ୍କାର ପଇସା ଲଗେଇକି NH କଲୁ, ଏଇଟା ବିକାଶ କୁହାଯାଏସି, ବୁଝିଲେ? ଏଇଟା ବିକାଶ କୁହାଯାଏସି। ମୋର ମାମୁଁ ଦେଖୁଛନ୍, ଦଳ ଅଲଗା ଏ। ଆଉ ବରପାଲି ଗୋଟେ ଏନ୍ତା ଜାଗା, ପହଲା କହିଦେଉଛେ, ବରପାଲି ମ୍ୟାଟ୍ ଏନ୍ତା ଜାଗା ଏଇଟା ଯେ ଇନ ବିରୋଧୀ ଥିସନ୍, ରାଜନୀତି ହେସି, ଲଢ଼େଇ ହେସି, କିନ୍ତୁ ସବ୍ ଏକ ହେସନ୍। ମୁଁ ସମ୍ମାନ ଦେଇକରି ମାମୁଁ କହୁଛି, କିନ୍ତୁ କଥା ହେଲା ବିକାଶର କଥା ଏନେ କହୁଛନ୍। ମୁଖ୍ୟମନ୍ତ୍ରୀ ଏନେ ଉଠିଥିଲେ 2019ରେ, ଆମର ଗୋଟେ ଭରସା ଥିଲା, ଯେହେତୁ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ ଆମର ଜାଗାକେ, ଉନ୍ନତି ଭଲ ହେବା, ବିକାଶ ହେବା, ଆମେ ବହୁତ ସୁଖ ଶାନ୍ତିରେ ରହିମୁ ବୋଲିକିରି। କିନ୍ତୁ ସେ ମାତ୍ର 6 ଦିନରେ ଠକିକିରି ପଲାଲେ, କହିଦେଲେ ଯେ ମୁଇଁ ବିଜେପୁର ଛାଡ଼ିଦେଲି ବୋଲିକିରି, ବୁଝିପାରିଲେ? ବହୁତ ଭରସା କରିଥିଲୁ, କିନ୍ତୁ 6 କି 7 ନମ୍ବର ଦିନରେ, ଏକ୍ଜାକ୍ଟଲି 7 ନମ୍ବର ଦିନ ବୋଧେ, ସେ ବୋଲେ ମୁଇଁ ବିଜେପୁର ଛାଡ଼ିଦେଲି ବୋଇଲେ।
ଆରେ ଏଇ କଥା ଉପରେ ଆପଣ କାଣା ମତାମତ ଦେବେ, ଯେହେତୁ ସେ କହୁଛନ୍ 6 ଦିନରେ ଛାଡ଼ିକିରି ପଲେଇ ଗଲେ?
ଗୋଟେ ସିଷ୍ଟମ୍ ଅଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକେ ସମ୍ମାନ ଦେଲେ। ଗଣତନ୍ତ୍ରରେ ଦୁଇ ଦୁଇଟା ଜାଗାରେ ଯେହେତୁ ସେ ସିଲେକ୍ସନ୍ ହେଇକରି, ଇଲେକ୍ସନ୍ ହେଇକରି ସିଲେକ୍ସନ୍ ବି ହେଇଗଲେ, ଜିତିଗଲେ, ଗୋଟେ ଜାଗାରେ ରଖବାରଟା ଏଇଟା ଆମର ସମ୍ବିଧାନର ନିୟମ ଏ।
ସମସ୍ତେ ଗୋଟେ ଜାଗାରୁ ଉଠୁଛନ୍, ମୁଖ୍ୟମନ୍ତ୍ରୀ ଆଜ୍ଞା ବି ତ ଚାହିଁଲେ ଗୋଟେ ଜାଗାରୁ ଉଠି ପାରତେ, କାଁ ହେଲା ଏଇ ଦୁଇଟା ଜାଗାରୁ ଉଠୁଛନ୍?
ଗୋଟେ ଜିନିଷ କହିବାର୍ ଲାଗି ଚାହିଁମି, ମୋର ଯେନ୍ ଭଞ୍ଜା କହୁଥିଲେ, ଆଜି ଯେନ୍ NH କରୁଛନ୍ ଆମର ଭଞ୍ଜା, ମୁଇଁ ତ ଚଷମା ପିନ୍ଧିକରି, ଏଇଟା ପାୱାର ଚଷମା ଆଜ୍ଞା, ମୋର ଯେ ଆଖି ବି ଟିକେ ଏଇଟା ଅଛେ, କିନ୍ତୁ ମୁଇଁ କହିବାର୍ ଲାଗି ଚାହିଁମି, ଯେନ୍ ଆଜ୍ଞା ମାନେ ବି ଚଷମା ନାଇଁ ପିନ୍ଧି ଆଜି ଯେନ୍ NHରେ ଆପଣ ଯେନ୍ ଜାଗାରେ ଠିଆ ହେଇଛନ୍, ଏଇଟା ସେ କେନ୍ଦ୍ର ସରକାରର ବିକାଶ କେଁ? ଇହାଦେ ବି ଧୁଇଲ ଉଡୁଛେ, ଏଇଟା ସେ ବିକାଶ କେଁ? ଏଇଟା ସେ ଡବଲ ଇଞ୍ଜିନ୍ କହୁଛନ୍ କେଁ? ହେ ମାଲବୁଆ।
ଭାବରେ ଲୋକଙ୍କର ମୌଳିକ ସୁବିଧାରେ ରୋଡ ରାସ୍ତା, ପାନି, ସ୍ୱାସ୍ଥ୍ୟ ଏସବୁ ଜିନିଷ ଆସି ଇହାଦେ ଆମେ ଇ ଉପରେ ଟିକେ କଥା ହେମା କି ଇ ଜାଗାରେ ଲୋକଙ୍କୁ ପାଣି ଠିକ୍ ସେ ମିଲୁଛେ କେଁ, ରୋଡ ରାସ୍ତା ଆସୁଛେ କେଁ, ଇଏ କାଣା କହିବେ?
ଆଜ୍ଞା ଦେଖୁନ୍, ଇ ଜାଗାରେ ଇ ଅଞ୍ଚଳର ଲୋକ ଗଲା ଇଲେକ୍ସନରେ ବିଜେପିରୁ ଗୋଟେ MP ପଠେଇଥିଲେ ଆଜ୍ଞା। ଆମର ଏଇ ଅଞ୍ଚଳର ଲୋକ ଭୋଟ ଦେଇକରି ବହୁତ ବିଶ୍ୱାସ କରିଥିଲେ ଯେ ଆମେ କିଛି ନା କେନ୍ଦ୍ର ସରକାରର ଗୋଟେ ଲୋକକେ ବାଛି ନଉ।
ଆଉ ସେଟାକେ ପଠଉଁ ବୋଇଲେ।
କେତେ ବରଷ ହେଲା ସେ, କେତେ ବରଷ ରହିଲେ ସେ ଏମପିରେ?
ଏମପିରେ ପୁରା 5 ବରଷ ରହିଲେ।
ଜାଗାରେ ଓଡ଼ିଶା ସରକାର 25 ବରଷ ରହିଲେ ନା।
ଇଲେକ୍ସନ ସରିଲା ଦିନୁ ସେ ମହାପୁରୁଷ ଆଉ ଦେଖା ନାଇଁ ଦେଲେ ଅଞ୍ଚଳରେ। ତ କାହିଁ ଗଲେ? ସେ ଅଞ୍ଚଳର ଲୋକକୁ କାଣା ଧୋକା ନାଇଁ ଦେଇକରି ଗଲେ? ତାଙ୍କର ନ ଆଶା କରିଥିଲେ କେନ୍ଦ୍ର ସରକାରର ଜଣେ ବ୍ୟକ୍ତିଟେ ନିଶ୍ଚିତ ଭାବେ ଇନୁ ବିକାଶ ହେବା ବୋଲିକରି ଲୋକଙ୍କର ଆଶା ଆକାଂକ୍ଷା ଥିଲା। କିନ୍ତୁ ସେ କାଣା କରିଛନ୍, ଇ ଅଞ୍ଚଳକେ ଧୋକା ଦେଇଛନ୍।
ଦେଖିପାରୁଥିବେ କି ଚର୍ଚ୍ଚା ଚାଲିଛେ, ସେମାନଙ୍କର ମତ ସେମାନେ ଦଉଛନ୍, ସେ ଆଜ୍ଞାଙ୍କର ମତ ସେମାନେ ଦଉଛନ୍। କାଣା କହିବେ ଏ ଉପରେ କି ଏଇ ଜାଗାରେ ଧୋକା ଦିଆଯାଇଛେ ବୋଲି କହୁଛନ୍?
ଧୋକା ତ ରାଜ୍ୟ ସରକାର ଦେଇ ଆସୁଛନ୍ 25 ବରଷ ହେଲାନ। ଆମେ ଗୋଟେ ଗାଡ଼ିଟେ ଯେତେବେଳେ କିନସୁଁ ଆଜ୍ଞା, ତାର ଏକ୍ସପାୟରି ଡେଟ୍ ଥିସି 15 ବରଷ ଲାଗେ। ଆଜ୍ 25 ବରଷ ହେଲାନ ସରକାରର ଏକ୍ସପାୟରି ନାଇଁନ ହେଲା। କିନ୍ତୁ ଆଜ୍ ଚାଷୀରକେ ପଚରଉନ୍, ଇନ ଚାଷୀମାନେ ଅଛନ୍। ମୁଇଁ ତ ଗୋଟେ ଦଲକେ ରିପ୍ରେଜେଣ୍ଟ କରୁଛେ ବୋଲେ ମୁଇଁ ମୋର୍ ଦଲ ଭଲ୍ ବଲମି ଆଜ୍ଞା, ଗୋଟେ ଦଲକେ ରିପ୍ରେଜେଣ୍ଟ କରୁଛେ ତାଙ୍କର ଦଲ ଭଲ୍ ବଲବେ। ଇନ ଚାଷୀ ଅଛନ୍ ଆଜ୍ଞା, ଚାଷୀକେ ପଚରା ଯାଉ ଯେ ସେମାନେ କେତେ ଖୁସି ଅଛନ୍। ଚାଷ କର୍ମ ଆମେ ମାଲିକ, ଆମେ ଆମର ଜମିର ଧାନ ଆମର ଯେତେବେଳେ ଧାନ ବିକି ଯାଉଛୁଁ ଟୋକନ ଦିଆଯାଉଛେ। ଓଡ଼ିଶା ଛାଡ଼ିଦେଲେ ଅଲଗା କେନ୍ସି ରାଜ୍ୟରେ ଟୋକନ ବ୍ୟବସ୍ଥା ଅଛେ କେ? ଆପଣ ବି ତ ଅଛନ୍ ଗୋଟେ ସାମ୍ବାଦିକ, ଟୋକନ ବ୍ୟବସ୍ଥା ଅଛେ କେ? ଆମର ଜିନିଷ ଯେତେ ଜିନିଷ ଯେତେବେଳେ ବିକିଯିମା ଟୋକନ, ଯେତେବେଳେ ଧାନ ଆମର ଅମଲ ନାଇଁ ହେବାର ଟୋକନ ହେତେବେଳେ ଲାଗୁ ହେଇଯାଉଛେ, ମେସେଜ ପଲେଇ ଯାଉଛେ ତୁମର ଏତ୍କି ବସ୍ତା, ଆର୍ ଏଇ ରିପୋର୍ଟ ଦଉଛନ୍। ଧାନ ଅମଲ ନାଇଁ ଆର୍ ଏଇ ରିପୋର୍ଟ କେନ ପାଇଲେ ଆଜ୍ଞା?
ଆଚ୍ଛା, ଏଇ ଜାଗାରେ ଆପଣ କହୁଛନ୍ କି ଯାର ଦଳର କଥା ସେ କହିବେ ବୋଲି କହୁଛନ୍, କିନ୍ତୁ ଏଇ ଜାଗାରେ ପଚାରି ଦମା ଚାଷୀମାନେ ଅଛନ୍ କେଁ? ଚାଷୀମାନେ କେତେ ଜଣ ଅଛନ୍ ଏଇ ଜାଗାରେ?
ଆଜ ଚାଷୀଟେ ଅଛନ୍ ଯେ, ଏଇଟା ଅଛନ୍, ଏଇଟା ଅଛନ୍, ଏ ଦେଖ।
ଆପଣମାନେ ଚାଷୀମାନେ ଆହନ୍, କାଣା ରହିଛେ ସୁବିଧା ଚାଷୀମାନଙ୍କର ଲାଗି?
ଚାଷୀମାନଙ୍କ ଲାଗି ତ ବହୁତ ସୁବିଧା ଅଛି। ଧରୁନ୍ ଆମେ ସ୍ପେଶାଲ ଆମେ କେନ୍ସିନି ନାଇଁ ଯିବାର୍, ଆମେ ଆମର ପଞ୍ଚାୟତରେ ବିକି ପାରୁଛୁ ଧାନଟା।
କଟନୀ ଛଟନୀ ହଉଛେ କି ନି ଚାଷୀମାନଙ୍କର ଲାଗି?
ନାଇଁ ହେବାର୍, କଟନୀ ଛଟନୀ ନାଇଁ ହେବାର୍, ଆମର ତ ନାଇଁ ହେବାର୍, ବାକି ଅଲଗା।
କେତେରେ ଧାନ ବିକୁଛନ୍?
ଆମେ ବିକୁଛୁ ଇହାଚିନି ତ 2300 କେତେ ବିକୁଛୁ ଧାନ।
ଟିକେ ଆପଣମାନଙ୍କୁ ଅନୁରୋଧ, ଟିକେ ଶାନ୍ତି ରହିଦଉନ୍, ଟିକେ ଆଜ୍ଞା କହୁଛନ୍, ଆପଣ କହିଥିଲେ ଇହାଦେ କଥା ପଦେ କିଛି ଅସୁବିଧା ନାଇଁ ହେବା।
ହଁ, ଠିକ୍ ଅଛି।
ଇଆଡ଼େ ଆଉ ଗୋଟେ ଜଣେ ଚାଷୀ ବୋଲିକିରି କହୁଛନ୍, କାଣା କହିବେ ଆଜ୍ଞା, ଚାଷୀମାନଙ୍କୁ କିଛି ଅସୁବିଧା ନାଇଁ ନ?
ନାଇଁ ନା, କିଛି ଅସୁବିଧା ନାଇଁନ, କିଛି ଅସୁବିଧା ନାଇଁନ।
ଦେଖିପାରୁଥିବେ ଚାଷୀ ଭାଇମାନେ, ଆପଣମାନେ ଯେନ୍ ଆନ୍ଦୋଳନ କରୁଛନ୍ ହେତ୍କି ଦିନ ତକ୍, ଗୋଟେ ଚାଷୀ ଭାଇ କହୁଛନ୍ କି କିଛି ଅସୁବିଧା ନାଇଁ ନ, ତ ସରକାର ଶୁଣବା ତ ଶୁଣବା କାଣା? ସରକାର ଶୁଣବା ତ ଶୁଣବା କାଣା? ଚାଷୀ ଭାଇ ଜଣେ କହୁଛନ୍ କି ଚାଷୀ ଭାଇ ମାନଙ୍କର ଅସୁବିଧା ନାଇଁ ନ, ଆପଣଙ୍କୁ କିଛି କଟନୀ ଛଟନୀ ନାଇଁ ହୁଏ?
ନାଇଁ, ହଉ, ଜିରୋ କଟିଂରେ ଉଠୁଛେ, ଜିରୋ କଟିଂରେ ଉଠୁଛେ।
କେତେ ଟଙ୍କାର ଧାନ ବିକସନ୍?
2183ରେ ଉଠୁଛେ।
2100। ଆପଣଙ୍କର ଖର୍ଚ୍ଚା ମୂଲ୍ୟ କେତେ ହେସି? ଖର୍ଚ୍ଚା ମୂଲ୍ୟ କେତେ ହେସି?
ଏକର ପ୍ରତି ହଉଛି 1700 ଟଙ୍କା।
1700 ଟଙ୍କା।
ହଁ, 480 ଟଙ୍କା।
କେତେ ଟଙ୍କା ଲାଭ ପାଇଲେ? ଖୁସ ଅଛନ୍?
ଖୁସ୍, ବହୁତ ଖୁସ୍, ବହୁତ ଖୁସ୍, ବହୁତ ଖୁସ୍, ବହୁତ ଖୁସ୍।
ଖୁସ ଅଛନ୍? ଦେଖିପାରୁଥିବେ ଚାଷୀ ଜଣେ କହୁଛନ୍ କି ସେ ଖୁସ ଅଛନ୍, ତ କାହାକେ କିଛି ଅସୁବିଧା ନାଇଁ ହେବାର ଏଇ ଜାଗାରେ। ଏଇ ଜାଗାରେ ଜଣେ ଆଉ ଜଣେ ଚାଷୀ ଅଛନ୍, କାଣା କହିବେ, ଚାଷୀ ମାନକେ ସବୁ ସୁବିଧା ମିଲୁଛେ?
ବିଲକୁଲ ଆଜ୍ଞା, ମୁଇଁ ତ ଯେନ୍ ସତଲମା ମାର୍କେଟରେ ବିକୁଛେଁ, ସେନୁ ବିନା କଟିଂ ଛଟିଂରେ ଧାନ ଯାଉଛେ ଆର୍ ବହୁତ ବଢ଼ିଆ ହିସାବେ ଉଠୁଛେ। ମୁଇଁ ତ ରେଟ୍ ଠିକ୍ ଅଛେ, ମୋର୍ ଆକାଉଣ୍ଟରେ ପଡ଼୍ସି, ମୁଇଁ ହିଁ ଉଠାସି।
ମାନେ ରେଟ୍ ବି ଠିକ ଅଛେ ଚାଷୀର?
ଆର୍ ସେନୁ କଟିଂ ଝଟିଂ କିଛି ନାଇନ। ଆପଣ କେନ୍ସି ବି ସତଲମାର ଚାଷୀ ଥିବେ ବେଲେ ପଚରେଇ ଦେଖୁନ୍।
2100 ଟଙ୍କାରେ ଆପଣଙ୍କର ଧାନ ବିକ୍ରି କରୁଛନ୍, ରେଟ୍ ଠିକ ଅଛେ?
2183 ଟଙ୍କାରେ।
2183 ଟଙ୍କାରେ ଧାନ ରେଟ୍ ଠିକ ଅଛେ?
ଠିକ୍, ଏକ ନମ୍ବର ଅଛେ। କାଁ ହେଲେ ବେଲେ ଆମେ କାଁ ହେଲେ 3100 ଟଙ୍କା।
ଫେର୍ ଚାଷୀ ଏତ୍କି ଆନ୍ଦୋଳନ କାଁ ଯେ କରୁଛନ୍ ଫେର୍?
ନାଇଁ, କିଛି ଶୁଣୁନ୍, କିଛି MSP ବଢ଼ବାର୍ କଥା, ମାନେ ସେ MSP କିଛି ବଢ଼ବାର୍ କଥା ଆମେ ବି ମାନୁଛୁଁ। କାଁ ହେଲେ ଯେନ୍ କିସମେ ସବୁ ରେଟ୍ ଫେଟ୍ ଦରଦାମ ବଢ଼ଲାନ, MSP ବଢ଼ବାର୍ ଜରୁରୀ ହେ। ଏଇଟା ତ ଆମର ଚାଷୀମାନଙ୍କର ତରଫରୁ ଏଇଟା ଦାବି ହେ ଯେ କିଛି ରେଟ୍ ବଢ଼ଲା ବହୁତ ବଢ଼ିଆ।
ଇଆଡ଼େ ଆଜ୍ଞା କହୁଛନ୍ କି ଇଆଡ଼େ ଶୁନବେ ବୋଲିକିରି ଏଇ ଜାଗାରେ। ହଁ, ନିହାତି ଭାବରେ ସମସ୍ତଙ୍କର କଥା ଶୁନବେ। ଏଇ ଜାଗାରେ କିଏ ଅଛନ୍? କିଏ ଆପଣ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରୁନ୍, ଶାନ୍ତି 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 ଶୃଙ୍ଖଳା ରକ୍ଷା କରୁନ୍ ଆଜ୍ଞା। ଶାନ୍ତି ଶାନ୍ତି। ଆପଣ ଦେଖୁନ୍ ଆଜ୍ଞା, ଦେଖୁନ୍ ସେ କହୁଛନ୍, ଆପଣ କାଣା କହିବେ ଏ ଜାଗାରେ, କାଣା କହିବେ? ଏ ଦେ ଆଜ୍ଞା, ଏ ଜାଗାରେ କହୁଛନ୍ ଆପଣ ଜଣେ ଚାଷୀଟେ ଆନ୍, ଆପଣଙ୍କର ପରିଚୟ ଟିକେ।
ମୋ ନାଁ ଅଜିତ ପ୍ରଧାନ, ମୁଇଁ ଅଠାବାଲିଆ। ଆରୁ ଚାଷୀର କଥା ଯେହେତୁ କହିଛନ୍,
ଆପଣମାନଙ୍କୁ ଟିକେ ଅନୁରୋଧ ଆଜ୍ଞା, ଜଣେ କାଣା କହୁଛନ୍ ଶୁନି ଦଉନ୍, ଶାନ୍ତି ନାଇଁ। କାଣା କହିବେ, ଆପଣ ଜଣେ ଚାଷୀଟେ ଆନ୍ ଆଜ୍ଞା, ମାନେ ଟିକେ ନାଇଁ ଆବାଜ କଲେ ନାଇଁ ହୁଏ। ଆପଣ ଜଣେ ଚାଷୀଟେ ଆନ୍, ଆଉ ସେଇ ଆଡ଼େ ବି ଜଣେ ଦୁଇ ଜଣ ଚାଷୀଙ୍କର ପ୍ରତିକ୍ରିୟା ଦେଲେ, ସେମାନେ କହିଲେ ଅସୁବିଧା ନାଇଁନ, କଟନୀ ଜଟନୀ ନାଇଁ ହେବାର, 2183 ଟଙ୍କାର ଧାନ ବିକ୍ରି ହଉଛେ, ବଢ଼ିଆ ସେ ରହୁଛେ ବୋଲିକିରି କହିଲେ। ଆପଣ ବି ଜଣେ ଚାଷୀଟେ ଆନ୍।
ଯେହେତୁ କଟନୀ ଛଟନୀ ନାଇଁ ହେବାର୍ ବୋଲଛନ୍ ତାକର, ହ୍ୟାଲୋ, ଯଦି କଟନୀ ଛଟନୀ ନାଇଁ ହେବାର୍ ବୋଲଛନ୍, ସେମାନେ ଆକ୍ଚୁଆଲ ମିଲର ସାଙ୍ଗେ ତାଙ୍କର ସମ୍ପର୍କ ଥିବା, କିନ୍ତୁ ଆକ୍ଚୁଆଲ କଟନୀ ଛଟନୀ ହଉଛେ।
ଯେନ୍ଟାକି ତାମାନେ ଆମେ ଗଲା ଥର ସରତିଆ ଖେଡ଼ ଚାଷ କରିଥିଲୁ। ସରତିଆ ଖେଡ଼ ଯେତେବେଳେ ଚାଷ କରିଥିଲୁ, ଯେତେବେଳେ ପେଟା କୁହିଗଲା, ଆଜି ପର୍ଯ୍ୟନ୍ତ ସେଟା ବି ଆମେ ଆପ୍ଲାଏ ବି କରିଛୁ, ଆଜି ପର୍ଯ୍ୟନ୍ତ ସେ ପେଟା କୁହାର ପଇସା ପତ୍ର ନାଇଁ ପାଇବାର ତାହେଲେ।
ଦେଖିପାରୁଥିବେ କି ଏଇ ଜାଗାରେ ଚାଷୀମାନେ ଯେନ୍ ଆଜ୍ଞା ମାନେ ପ୍ରତିକ୍ରିୟା ଦଉଥିଲେ, ସେ ଆଜ୍ଞା
ସେଥିରୁ ପଇସା ବି ନାଇଁ ପାଇବାର, ଯେତେବେଳେ କରା ମାଲା ସେଥିରୁ ପଇସା ବି ନାଇଁ ପାଇବାର ତାହେଲେ। ହଁ, ଯେତେବେଳେ ଆମେ
ତାପରେ ମଜା କହୁନ୍, ସେ କହିବ, ମୁଇଁ କିଛି କହିବାର ନାଇନ। ତାକୁ ପଚର। ମୁଇଁ ଚାଷୀ ନେ ସେ ନା ଆଜ୍ଞା, ମୁଇଁ ଏନୁ ଲୋକାଲ ଲୋକ।
ଆପଣ କଥା କହୁଛନ୍, କାଣା
ହଁ, କାହାକେ ଆମେ ସନତ ଗଡ଼ତିଆକେ ବାଛମୁ, କ୍ଲିଅର।
ଆପଣ କାହାକେ ବାଛବେ ଏଇ ଜାଗାରେ? କାହା ଲାଗି ବାଛବେ?
ଆମେ ଯାହା ଆମର ଆଗାମୀ ଦିନରେ ଆମର ମନ୍ତ୍ରୀ ଅଛନ୍, ସେ ସବୁ ଦେଶ ଲାଗି କାମ କରୁଛନ୍, ଆଗାମୀ ଦିନରେ କାମ ବି କରିବେ ଆଉ ସେ କରୁଛନ୍ ବି, ସେଥିର୍ଲାଗି ଆମେ ବାଛୁଛୁ। ଏତ୍କି ଫ୍ୟୁଚର ଲାଗି।
ଏଇ ଜାଗାରେ ଚାଷୀ କଥା ଯେନ୍ ପଡ଼ିଥିଲା କି ଆପଣ ଏଇ ଜାଗାରେ ଅସୁବିଧା ହଉଛେ କି ନାଇଁ?
ଅସୁବିଧା ହେଉଛି, ଅସୁବିଧା ହେଉଛି।
କିନ୍ତୁ ଆପଣଙ୍କର ଆଉ ଚାଷୀ ଭାଇମାନେ କହୁଛନ୍ କି ଅସୁବିଧା ନାଇଁ ହେବାର, କିଛି ସବୁ ଠିକ ଠାକ ଚାଲିଛି।
ଆକ୍ଚୁଆଲ ସେ ତାଙ୍କର କିଛି ସମ୍ପର୍କ ଥିବା, ମିଲର୍ସ ମାନଙ୍କର କିଛି ସମ୍ପର୍କ ଥିବା, କିନ୍ତୁ ଆକ୍ଚୁଆଲ ଅସୁବିଧା ହେଉଛି। ଆଉ ବି ଚାଷୀମାନେ ପଚରଉନ୍ ସିଧା ସିଧା ଡାଇରେକ୍ଟ। କିନ୍ତୁ ମୁଇଁ ଯେନ୍ ଚାଷ କରୁଛେ, ମୁଇଁ ଆଜି ପର୍ଯ୍ୟନ୍ତ ତାମାନେ ଯେ ପେଟା କୁହିଲା ସେଟା ପଇସା ନାଇଁ ପାଇ, ଏ ଯେ କାଲିଆ ପଇସା ବି ନାଇଁ ପାଇବାର୍ ମୁଇଁ, ଯେନ୍ଟା ତାମାନେ ସରକାର ଯେନ୍ଟା କରିଛେ କାଲିଆ ପଇସା ଦେବାର କଥା, ମୁଇଁ ନାଇଁ ପାଇବାର୍ ତାହେଲେ।
ଦେଖିପାରୁଥିବେ ଏଇ ଜାଗାରେ ପୁରା ବକ୍ତ ବଦଲ ଦିଆ, ସବୁ ପଲଟେଇ ଦିଆ। ଆମେ ହେତ୍କି ସାରା ଜାଗାକେ ଯାଇକରି ଲୋକମାନଙ୍କର ରିପୋର୍ଟିଂ କରୁଛୁ କି ଚାଷୀମାନେ ଆନ୍ଦୋଳନ କରୁଛନ୍, କଟନୀ ଛଟନୀ ବନ୍ଦ ହଉ, ତାଙ୍କର MSP price ବଢ଼ୁ, ଆଉ ବି ଅନ୍ୟାନ୍ୟ ସୁବିଧା ମିଲୁ ବୋଲିକିରି। ହେଲେ ଏଇ ଜାଗାରେ ଅସୁବିଧା ହଉଛେ। ଏଇ ଜାଗା ନାଇଁ ଆଉ କାଣା ଅଛେ? ହଁ, ଏଇ ଜାଗାରେ କାଣା କହିବେ ଆପଣ କି ଚାଷୀମାନକେ ଏଇ ଜାଗାରେ ସବୁ ସୁବିଧା ମିଲଛନ୍ ବୋଲଛନ୍, କିନ୍ତୁ ଆଉ ଯେନ୍ ଚାଷୀ ରହିଛନ୍ ସୁବିଧା ନି ମିଲବାର ବୋଲି କହୁଛନ୍। ଗୁଟେ କହୁଛନ୍ ମିଲୁଛେ, ଗୁଟେ କହୁଛନ୍ ନାଇଁ ମିଲବାର।
ଦେଖୁନ୍, ଇନ୍ତା ଧୁଆ ବାଣ ସେମାନେ ସେ ଆଗରୁ ବି ଯେନ୍ କହିଥିଲେ, ଚାଷୀର ଆମେ ଆସିଲା ପରେ, ସରକାର ଆସିଲା ପରେ ଦୁଇ ଗୁଣା କରମୁ ବୋଲିଥିଲେ। ବେଲେ ଇ ଯେନ୍ 3100ଟା କହୁଛନ୍, ହେନ୍ତା ବି ଧୁଆ ବାଣ ହେଇପାରେ ଫେରି। ଆଇ ଚାଷୀ ଲାଗି ସେମାନଙ୍କୁ ଦରଦ ଲାଗୁଛେ ଯେ I 700 ଚାଷୀ ବର୍ଡରରେ ମରିଗଲେନ, ବର୍ଡରକେ ଚାଷୀମାନଙ୍କୁ ଯିବାର ଲାଗି ମନା କରୁଛନ୍। ଚାଷୀକେ ଏତ୍କି ଡର କାଁ ହେଲା ଯେ? ସେ ହଉଛେ କମ୍ପାନୀ ସରକାର, ନୀରବ ମୋଦି, ଆଦାନୀ, ଅମ୍ବାନୀ ସରକାର। ଇହା ଯେ ଗୋଟେ ବୈତରଣୀ ଦେଖିନେଲେ ଯେ ଓଡ଼ିଶାରେ କିଛି ହିଁ ରାସ୍ତା ନେନ। ଇଟା ହଉଛି କୃଷି ପ୍ରଧାନ ରାଜ୍ୟ। ଇନୁ ଖାଲି ଗୋଟେ ରାସ୍ତା ଅଛେ, ଗୋଟେ ଆମେ ଠକବାର ରାସ୍ତା ଅଛେ, ସେଟା ହଉଛି ଚାଷକେ ନେଇକିରି। ଆର୍ ସେମାନେ ଇହା ବର୍ତ୍ତମାନ ଇ ନାରାଟା ଦେଇଛନ୍, ଆମେ 3100 କରିନେମୁ ବୋଲଛନ୍। ଯେନ୍ତା 2 କୋଟି ଲୋକ ସେମାନେ ନିଯୁକ୍ତି ଦେମୁ ବୋଲିଥିଲେ, ଦେଇଛନ୍ କେଁ? ପଢ଼ା ଛୁଆକୁ ପକଡ଼ି ବିକବାର ଲାଗି କହୁଛନ୍। ସେନୁ ଗୋଟେ ଲଜ୍ଜାଜନକ କଥା ଗଣତନ୍ତ୍ରରେ। ପହଲା 15 ଲକ୍ଷ ଲେଖା ଆକାଉଣ୍ଟକେ ପଡ଼ବାର ଲାଗି କହିଥିଲେ, ପକେଇଛନ୍ କେଁ? ଆପଣ କହୁଛନ୍ ଓଡ଼ିଶାରେ କାଣା କଲେ, ଆପଣ କାଣା କଲେ? ଇ ଟାଉନ୍ ଭିତରେ ଥିଲେ ନା ହୁଏ। ମୁଇଁ ଗୋଟେ ପଞ୍ଚାୟତର ସରପଞ୍ଚ, ଆପଣ ଗାଁକେ ଯାଉନ୍, ଆଉ ପ୍ରତ୍ୟେକ ଗାଁରେ ମା ମାନେ ଖୁସି ହଉଛନ୍। 5 ଟଙ୍କାରେ ଦେଇକିରି ଗାଁ ଗଲିନୁ ଆଜିକା ବରପାଲିକା ଆସୁଛନ୍, 5 ଟଙ୍କାରେ ଏଠାନେ ଭାତ ମିଲ୍ ଖାଇକିରି ଯାଉଛନ୍। ଆଜିକା BSK କାର୍ଡ଼ରେ ସବୁ ଟ୍ରିଟମେଣ୍ଟ ହଉଛନ୍ ଲୋକ ବହୁତ ଖୁସିରେ। ତାର ଅର୍ଥ ଏଇଟା ହେଉଛି ନବୀନ ସରକାରର ଧାରା, ଏଇଟା ହେଉଛି ବିକାଶ। ଗ୍ୟାସ୍ ଦେଖୁନ୍, ସେଟା ମୁଇଁ ତାଙ୍କର କଥା କହିବାର ନାଇନ। ବିଜେପି ବାଲେ ଠକବାରଟା। ଆମେ ଗୋଟେ ଜିନିଷ ସେମାନେ କହୁଛନ୍ ଛତିଶଗଡ଼ରେ ଆମେ 3100 କରିଛୁ। ଛତିଶଗଡ଼ରେ ବର୍ଷକ ସେମାନେ 17 କୁଇଣ୍ଟାଲ ଦଉଛନ୍। ଆର୍ ଖେଡ଼େ ଯେନ୍ ଆମେ ଦୁଇ ଖେଡ଼ ଚାଷ କରୁଛୁ, ଆର୍ ଖେଡ଼େ କାଁ କରମୁ ସେ ଧାନକେ? ତାପରେ ଗଲା ଆମେ ଆମର ପାଖେ ଛତିଶଗଡ଼ରୁ ଯେନ୍ ଇଟା ଗଢ଼ିଉଛନ୍, ଯେନ୍ ବୁଢ଼ା ବୁଢ଼ୀମାନଙ୍କୁ ଆପଣ ଯାଇକିରି ପଚରଉନ୍, ସେମାନେ ଆମେ ନିଜେ ପଚରଉଛୁଁ, ଆପଣ ବି ପାଖେ ଥିବେ ଯେ ସେମାନେ 300 ଲେଖା ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍, କିନ୍ତୁ ନବୀନ ସରକାର ଇନୁ 1000 ଟଙ୍କା ଲେଖା ଦଉଛନ୍। ଲୋକଙ୍କୁ ଠକବାର ଗୋଟେ ସୀମା ଅଛି, ଠକବାର ସୀମା ଅଛି।
ନିହାତି ଭାବରେ ଦେଖିପାରୁଥିବେ
ଆମେ ଏବେ ଯାଇଥିଲୁ ରିସେଣ୍ଟ, ମୁଇଁ ଏବେ ଗୁଜୁରାଟର ସୋମନାଥ ମନ୍ଦିର, ଆମର ଯେନ୍ ଦ୍ୱାରିକା ଧାମ ନିଜେ ବୁଲୁଥିଲି। ଆପଣ ଦେଖିବେ ସେନୁ ଭିଡ଼ିଓ ଏହା ବି କ୍ଲିପ୍ ବାହାର କରୁନ୍, ଦେଖିବେ ସେଟା ଗୁଜୁରାଟ ମଡେଲ। ଗୁଜୁରାଟ କାଣା ମଡେଲ ହେଇଛେ, ଓଡ଼ିଶାକେ ଲୋକ ଫଲୋ କଲେ ନା। ଆଜିକା 100ଟା ସ୍ମାର୍ଟ ସିଟି ଭିତରେ ପୃଥିବୀରେ ଓଡ଼ିଶା ଅଛି, ଭୁବନେଶ୍ୱର ଅଛି। ସେଥିର ଭିତରେ ଆପଣ ଦେଖୁନ୍, ଆମର ମନ୍ଦିର ମସଜିଦ ସବୁ ଜିନିଷରେ କେନ୍ତା ଡେଭଲପମେଣ୍ଟ ଚାଲିছে ସେଟା। କିନ୍ତୁ ଗୁଜୁରାଟର ଦେଖିଥିଲୁ, ସେ ଜାଗାରେ କେନ୍ସି ବ୍ୟବସ୍ଥା ବି ଠିକ୍ ନୁହେଁ। ଏବେ ଏଥିରେ ରାସ୍ତାଘାଟ ସବୁ ଖାଲି, ଆମର ଛତିଶଗଡ଼ ରାସ୍ତାଘାଟ ଦେଖୁନ୍ କେନ୍ତା ହେଇଛି ଅବସ୍ଥା। କିନ୍ତୁ ନିହାତି ଭାବେ ନିଶ୍ଚିତ ଭାବେ ଆମେ 25 ବଛର ସରକାର ହେଲାନ, ଲୋକ ଭୋଟ ଦେଉଛନ୍, ମଣିଷ ଭୋଟ ଦେଉଛନ୍, ଲୋକ ଚିନ୍ତାଧାରା ଠିକ୍ ଅଛି ଦେଖିକି ସେମାନେ ଭୋଟ ଦେଉଛନ୍। ଆପଣ ଆର୍ ଗୋଟେ ଜିନିଷ କହୁଥିଲେ ଯେ ନବୀନ ପଟ୍ଟନାୟକ କାଁ ହେଲେ ଛାଡ଼ି ନେଲେ। ନିଶ୍ଚିତ ଭାବେ ସେ ଭାଇ ତ ଗଣତନ୍ତ୍ର ହିସାବରେ ସେ ତ ଗୋଟେ ଛାଡ଼ବାର୍କେ ପଡ଼ବା, କିନ୍ତୁ ସେ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ମୋର ଏଇଟା ବୋଲି କହିଥିଲେ। ଆର୍ ଯେତେବେଳେ ଆମର 5T school ମାନେ ଆରମ୍ଭ ହେଲା, 75ଟା ସ୍କୁଲ ପହଲା ବିଜେପୁର ନିର୍ବାଚନ ମଣ୍ଡଳୀରେ ଓଡ଼ିଶାରେ ପହଲା କାମ ଆରମ୍ଭ ହୋଇଥିଲା। ଅର୍ଦ୍ଧାଧିକ କାମ ବିଜେପୁରରେ ହିଁ ଆରମ୍ଭ କରାଯାଇଛି।
ବିଜେପୁରରେ କାମ ଆରମ୍ଭ କରାଯାଇଛେ, 5T school ବି ଚକଚକ କରୁଛେ, ସେ ଜାଗା ମାନକେ ପ୍ରପର ହିସାବରେ ମାଷ୍ଟର ରହୁଛନ୍ କେଁ?
ଆଜିକା ମୋର ପଞ୍ଚାୟତର କଥା କହିମି, ଭଟିଗାଁ ସ୍କୁଲରେ ଖାଲି ହେଡ଼ମାଷ୍ଟର ଗୋଟେ ନେନ, ଏବେ ତାଙ୍କର ଗୋଟେ ଦେହାନ୍ତ ହେଇଗଲା, ନା ତ ଟୋଟାଲ ଫିଲ୍ଅପ୍ ଅଛି। ଆପଣ ଏହା ଯେବେ ମାଗିରେ ଆପଣ ଡିଓଙ୍କୁ ପଚରନ୍।
ଆପଣଙ୍କର ଜାଗା ବୋଲି ନାଇଁ, ସେ ଆମେ ସବୁ ଜାଗାରେ କଥା କମା।
ନିଶ୍ଚିତ ଭାବେ ଆମେ ସବୁ ଜାଗା
ଓଡ଼ିଶା ସରକାର 25 ବର୍ଷ ହେଇଯିବ ଇହାଦେ ଶାସନ କରୁଛନ୍, କ୍ଷମତାରେ ଅଛନ୍।
ମୁଇଁ ଓଡ଼ିଶାର ଆଜ୍ଞା ଶୁଣୁନ୍, ମୁଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନେ, ସେ ବରଗଡ଼ ଜିଲ୍ଲାର ଡିଓ ନେ, ସେ ମୁଇଁ ହେଉଛି ଭଟଗାଁ ପଞ୍ଚାୟତ ସରପଞ୍ଚ।
ଆପଣଙ୍କର ଅଞ୍ଚଳ, ଆଚ୍ଛା, ଆପଣଙ୍କର ଅଞ୍ଚଳର କଥା କହମା, ଯେହେତୁ ଆପଣ ସମାଜ ଲାଗି ଭଲ କାମ କରୁଛନ୍, ସରପଞ୍ଚ ବି ଅଛନ୍।
ହଁ,
ଇ ଅଞ୍ଚଳରେ ଦାଦନ ସମସ୍ୟା ରହିଛେ କି ନି, ପାଣି ସମସ୍ୟା ରହିଛେ କି
ପାଣି ସମସ୍ୟା ନନ, ଦାଦନ ସମସ୍ୟା ସାରା ଭାରତରେ ଚାଲିଛେ।
ବସୁଧା ଯୋଜନା ଓଡ଼ିଶା ସରକାର କରିଛନ୍, ବସୁଧା ଯୋଜନାରେ କେତେ ଲୋକ ପାଣି ପାଉଛନ୍?
ପାଣି ଆରମ୍ଭ ହେଇଗଲାନ, କିଛି ଜାଗାରେ କାମ ପ୍ରୋଗ୍ରେସରେ ଚାଲିଛେ। ଆପଣ କାମଟା ସେନ୍ତା ଜିନିଷ, ସେ ଜିନିଷଟା ଆମେ ଗୋଟେ ରାତି କି ଗୋଟେ ଦିନେ କି ଆମେ ସମକର ଜିନିଷ କରି ନା ପାରୁ, ଭଗବାନ ବି କରି ନା ପାରୁ। 25 ବର୍ଷ
25 ବର୍ଷ ହେଇଗଲା ଚାଲିଛେ, ଗୋଟେ ରାତିର କଥା ନୁହେଁ। ସେ 25 ବର୍ଷ ହେଲା ଓଡ଼ିଶାର ବିକାଶ କରବା ଲାଗି ଯାହାକେ ଦାୟିତ୍ୱ ଦେଲା, ସେ ଆଜି ଫେଲ୍ ଅଛନ୍। ସେ ଫେଲ୍ ହେଲେ ବୋଲେ ତାମିଲନାଡ଼ୁରୁ ଜଣେକେ ଆଣିକିରି ଏଠାନେ ଆଜି କର୍ମୀ ବନେଇକି ରଖିଛନ୍। ସେ ଏଇନ କଲେକ୍ଟର ହେବାର୍ ଲାଗି ଆସିଥିଲେ, ଚାକିରି କରି ଆସିଥିଲେ। ମୋଗଲ ଯେତେବେଳେ ଇଂରେଜମାନେ ଆସିଥିଲେ ଆଜ୍ଞା ଭାରତକେ, ସେମାନେ ଆସିଥିଲେ ବେପାର କରବାର୍ ଲାଗି। ହେନ୍ତା ଆଜି ଜଣେ ତାମିଲନାଡ଼ୁରୁ ଆସିଲେ ଚାକିରି କରବାର୍ ଲାଗି, ଚାକର ହେଇକରି, ଆଉ ଆଜି ଓଡ଼ିଶା ସମାଜକେ ସେ ଲିଡ୍ କରୁଛନ୍ ଆର୍ ତାର ମାଲିକ ବନିକରି ବସିଛନ୍। ଆମର ଦିହେ ଯଦି ଓଡ଼ିଆ ରକ୍ତ ଅଛେ ବେଲେ ଗୋଟେ ତାମିଲ ଲୋକ ଆମକୁ ଶାସନ ନାଇଁ କରବାର କଥା, ଯେନ୍ଟାକି 5T ସଚିବ କଲେ, ଆଉ ଆଜି ସେ ଗୋଟେ ବିଜେଡ଼ିର ଜଣେ ନେତା ହେଲେ। ଧିକ୍ ସେ ବିଜେଡ଼ିର କର୍ମୀମାନଙ୍କୁ, ନେତାମାନଙ୍କୁ, ଯେନ୍ମାନେ 25 ବର୍ଷ ହେଲା, 30 ବର୍ଷ ହେଲା ବିଜୁ ବାବୁଙ୍କ ନାଁରେ ଠକି ଚାଲିଲେ। ବିଜୁ ବାବୁଙ୍କର ସ୍ୱପ୍ନ ଆଉ କେତେ ବର୍ଷ ଲାଗବା ପୁରା କରବାର୍ ଲାଗି? ଗୋଟେ ରାତିର କଥା ନୁହେଁ, ସେ 25 ବର୍ଷ ହେଲା ଆଜି ସ୍ୱପ୍ନ ପୁରା କରୁଛନ୍। ସେ ସ୍ୱପ୍ନ ପୁରା କଲେ କଲେ ଆଜି ନବୀନ ଓଡ଼ିଶା ବୋଲି କଲେନ। ଆଉ ତାମିଲନାଡ଼ୁରୁ ଜଣେ ଆସିକରି ଯିଏ ଚାକର କରିକିରି ଚାକର ହେଇଥିଲା, ସେ ଆଜି ଶାସକ ହେଲାନ। ଆମର ଦେହେ ଯଦି ଓଡ଼ିଆ ରକ୍ତ ଥିବା ବୋଲେ ଆମେ କେବେ ବିଜେଡ଼ି ସରକାରକେ ଭୋଟ ନାଇଁ ଦେବାର କଥା।
ଏଇ ଉପରେ କାଣା କହିବେ, ତାମିଲନାଡୁ ଆନେ କରି ନେତା ରଖିଛନ୍ ବୋଲି?
ନିଶ୍ଚିତ ଭାବେ କହେମା, ତାଙ୍କର ପାଖେ କିଛି ମୁର୍ଦା ନେନ, କିଛି ମୁର୍ଦା ନେନ, କିଛି ମୁର୍ଦା ନେନ। ପ୍ରକୃତରେ ଗଣତନ୍ତ୍ରକେ ମାନେ ବହୁତ ପଛକେ ନେଇଗଲେନ। ଗଣତନ୍ତ୍ରର ପ୍ରକୃତ ଉଦ୍ଦେଶ୍ୟ ଯେ ଧର୍ମ ହିସାବରେ ନାଇଁ ଯିବାର କଥା, ଲୋକଙ୍କୁ ଖାଦ୍ୟ ଦେବାର କଥା, ଲୋକଙ୍କୁ ନିଯୁକ୍ତି ଦେବାର କଥା ହେଉଛି ଗଣତନ୍ତ୍ରର ମୁଖ୍ୟ ଲକ୍ଷ୍ୟ।
ଜାଗାରେ କେତେ ନିଯୁକ୍ତି ଦିଆଯାଉଛେ?
ନିଶ୍ଚିତ ଭାବେ କହୁଛେ ସେ ଉପରେ ତାଙ୍କର ପାଖେ କିଛି କେନ୍ସି ମୁର୍ଦା ନେନ। ଇମାନେ ରାମ କଲେଙ୍ଗେ ଗୋଟେ ତାଙ୍କ ନାରା ଚାଲିଯାଏ, ଯୁବ ସମାଜକେ ନେଇଗଲେନ ରାମ କଲେଙ୍ଗେ। ରାମ କାଣା ପାକିସ୍ତାନରେ ଥିଲେ କି ଭାରତରେ ଥିଲେ ଯେ ତମେ ରାମ କେ ଆଣିଲ? ସେ ଭାରତରେ ଥିଲେ। ତମେ କେନ୍ସି ମନ୍ଦିର ମୁଇଁ ନିଶ୍ଚିତ ଭାବେ ସେ ଉପରେ କହୁଛେ, ନିଶ୍ଚିତ ଭାବେ କହୁଛେ, କେନ୍ସି ମନ୍ଦିର ମସଜିଦ ବନିଗଲେ କେନ୍ସି ଦେଶର ଉନ୍ନତି ନାଇଁ ହେଇଯାଏ।
ମନ୍ଦିରଟା ବନେଇ ନେଇ ପାରୁଥିବେ 400 500 ବର୍ଷ ଧରିକି, ସେଥିର୍ଲାଗି ବହୁତ ଲୋକ ଲଢ଼ିଥିଲେ।
ଆମେ ମନ୍ଦିର ମସଜିଦ ଆପଣ ଦେଖୁନ୍, ପ୍ରତ୍ୟେକ ଜାଗାରେ ଧର୍ମାନ୍ଧ ଯେନ୍ମାନେ ଥିସନ୍ ସେମାନେ ବହୁତ ପଛକେ ଆସନ୍। ଫାଷ୍ଟ ଏଜୁକେସନ୍, କ୍ୱାଲିଟି ଏଜୁକେସନ୍ ଦରକାର, ଏ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଦରକାର। ଲୋକଙ୍କୁ ଯଦି ଆମେ ଏଜୁକେଟେଡ୍ କର୍ମା, ଆପଣ ଏହା ହିଁ ଗୋଟେ କଥା କହୁଥିଲେ, 25 ବର୍ଷ ଶାସନ କଲା ପରେ କାହେଲେ ଦେଶର ଉନ୍ନତି ନାଇଁ ହେବାର। ପାଣ୍ଡିଆନକେ କେନ୍ତେ ଏଠାନିକେ ଆଣିଲେ ଗୋଟେ? ଆପଣ ଦେଖୁନ୍, ଶିକ୍ଷିତ ଲୋକ ଯଦି ଶାସନ ବ୍ୟବସ୍ଥା କେ ନା ଆସିବେ, ଶିକ୍ଷିତ ଲୋକ ନା ଆସିବେ, କେସି ଦେଶ ଉନ୍ନତି ନୁହେଁ। ଭାରତ ସ୍ୱାଧୀନ ହେବାର ଆଗରୁ, ଭାରତ ସ୍ୱାଧୀନ ହେବାର ଆଗରୁ ଇଂରେଜ ମାନେ ଶାସନ କରୁଥିଲେ।
ବିଜେଡିରେ ସବୁ ଅଶିକ୍ଷିତ ଲୋକ ଅଛନ୍ କେ?
ଇନୁ ବହୁତ ଧର୍ମାନ୍ଧ ଜିନିଷ ମାନେ ଥିଲା, ଯେନ୍ଟାକି
ଜାଗାରେ ଯେତେବେଳେ ପାଣ୍ଡିଆନ ଆଜ୍ଞାଙ୍କର କଥା ପଡ଼ିଛେ, ସେତେବେଳେ ଏଇ ଜାଗାରେ ଓଡ଼ିଆ ଅସ୍ମିତାର କଥା ପଚରଉଛନ୍ ଲୋକ, କହୁଛନ୍।
ଭାରତ ଶାସନ କରୁଛନ୍।
ନା ସେମାନେ ହିଂସାରେ କହୁଛନ୍, ସେମାନେ ଆମର ବିକାଶକେ ସହ୍ୟ କରି ନାଇଁ ପାରବା।
ନାଇଁ, ଆପଣଙ୍କର ନାଇଁ, ମୁଖ୍ୟମନ୍ତ୍ରୀ କହୁଛନ୍, ଓଡ଼ିଶା ସରକାର କହୁଛନ୍, ଓଡ଼ିଶାର ଅସ୍ମିତାକେ ବଞ୍ଚଉଛନ୍ ବୋଲି କହୁଛନ୍।
ସେମାନେ ନା ବୁଝି।
ଅସ୍ମିତା ସେମାନେ କାଣା ନା ବୁଝି। ଦେଖୁନ୍, ଆମ ଏଠାନେ ବି ରାଜ୍ୟସଭାକେ ନେଇକରି ବିଭିନ୍ନ ଓଡ଼ିଆ ଲୋକ ବିଭିନ୍ନ ଜାଗାରେ ଦିଆ ହଉଛେ। ଭାରତରେ ମୁଁ ଭାରତୀୟ ବୋଲି ଗର୍ବ କରବାର କଥା, ଭାରତରେ ଯେକୌଣସି ଜାଗାରେ ଯେ ସେବା କରବାର ସୁଯୋଗ ପାଇବାର କଥା, ସେଥିଲାଗି ହିଂସା ନେନ।
ନିହାତି ଭାବରେ ଦେଖୁନ୍ କି ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛେ କି ସମସ୍ତେ ଯେନ୍ ଜାଗାକେ ଯାଇକରି ଲଢ଼ି ପାରବେ, ଏଥିରେ କିଛି ଅସୁବିଧା ନାଇଁନ। କିନ୍ତୁ ଏଇ ଜାଗାରେ ବିକାଶର କଥା ପଡ଼ିଛେ। ଆପଣଙ୍କର ବରପାଲି ଅଞ୍ଚଳରେ କେତେ ବିକାଶ ହେଇଛେ ଆପଣ ଦେଖିଛନ୍ 25 ବର୍ଷ ଶାସନରେ?
ଠିକ୍ ଅଛି, କହୁଥିଲେ ଯେ ଆଜ୍ଞା ମାନେ କହୁଥିଲେ ଯେ ବିଜେଡି କେ ଭୋଟ ନାଇଁ ଦଉ, ବିଜେପି ଭୋଟ। ବିଜେପି କେ ହେଲା ଭୋଟ ଦେବା କଥା ପଚରନ୍ତୁ ଆଜ୍ଞାକୁ ହେଲା, ବିଜେପି କେ ହେଲା ଭୋଟ ଦେବାର କଥା।
କାଁ ଲାଗି ଦେବାର କଥା? ଏଇ ଜଣେ ଭାଇ କହିଲେ କାଁ ଲାଗି ଭୋଟ ଦେବାର କଥା ବିଜେପି କେ?
25 ବରଷ ଯାହାକେ ଭୋଟ ଦେଇଛୁ, ପହଲା ସେ କାଣା କରିଛନ୍? ବିଜେଡିକେ ଦେଇ ଆସିଛୁ, ଆମର ଭିତରୁ ବି ଦେଇଥିମା। ପହଲା ସେମାନେ କାଣା କରିଛନ୍ କହୁନ୍। 25 ବରଷ ଯେନ୍ମାନେ ଶାସନ କଲେନ, ଆମେ ତ ଆସିଲେ କର୍ମୁ ବୋଲୁଛୁଁ। ଯେନ୍ମାନେ 25 ବରଷ ଶାସନ କଲେନ ଓଡ଼ିଶାକେ, ସେମାନେ କାଣା କରିଛନ୍ କହୁନ୍, ତାଙ୍କର ଶ୍ୱେତପତ୍ର ଦଉନ୍।
ଦେଖୁନ୍, ଇଆଡ଼େ ଶ୍ୱେତପତ୍ର ବି ଆପଣ
ମୁଇଁ ତ କେନ୍ସି ପାର୍ଟି ବିଜେଡି କି ବିଜେପି ନା, ମୁଇଁ ତ ନା ଆମ ଜନତା, ମୁଇଁ
କିଏ କହିବେ? ଆପଣ କହିବେ କି ସେ କହିବେ? କିଏ କହିବେ? ଆପଣ କହିବେ କି ସେ କହିବେ? ନା, ଆପଣ କହିବେ କି ସେ କହିବେ?
ମୁଇଁ ତ କେନ୍ସି ପାର୍ଟି ଫରମ ନେନ, ମୁଇଁ ତ କେନ୍ସି ପାର୍ଟି ଫରମ ନେନ, ବିଜେପି ବିଜେପି। ମୁଇଁ ଗୋଟେ ଛାତ୍ରଟେ, ମୁଇଁ କହୁଛେ ଯେ ବିଜେଡି କେ କାଁ ହେଲା ଭୋଟ ଦେମା, ବିଜେପି କେ କାଁ ହେଲା ଭୋଟ ଦେମା। ମୁଇଁ ଆଜ୍ଞାକୁ ପଚାରି ବିଜେପି କେ କାଁ ହେଲା ଭୋଟ ଦେମା ପଚାରୁଛେ, ତାପରେ ଆଜ୍ଞାକୁ ପଚାରି ବିଜେଡି କେ କାଁ ହେଲା ଭୋଟ ଦେମା ବୋଲି। ମୁଇଁ ଆଗକୁ ପଚାରି ବିଜେଡି କେ କାଁ ହେଲା ଭୋଟ ଦେମା, ବିଜେପି କାଁ ହେଲା ଭୋଟ ଦେମା ପଚାରୁଛେ। ଯେନ୍ ଟାଇମ୍ରେ କହିଥିଲେ, ଯେନ୍ ଟାଇମ୍କେ କହିଥିଲେ ମାନ୍ୟବର ନରେନ୍ଦ୍ର ମୋଦି କହିଥିଲେ ଯେ 2 କୋଟି ରୋଜଗାର ନେକେ ପ୍ରତି ବର୍ଷ ଦିନ ବୋଲି କହୁଥିଲେ, କେତେ କୋଟି ଦେଇଛନ୍, କାଣା ଦେଇଛନ୍, ଟିକେ ପଚରନ୍ ଟିକେ, ତାପରେ ଆଗେ କଥା ମା ପଚରନ୍।
ଜଣେ ଛାତ୍ରଟେ ଏଇ ଜାଗାରେ। ହଁ, ଆପଣ କାଣା ପାଠ ପଢ଼ିଛନ୍?
ମୁଁ ବିଏସ୍ସି ଅନର୍ସ।
କ୍ୱାଲିଫିକେସନ୍ କାଣା ଅଛି?
ବିଏସ୍ସି ମୋର ଅନର୍ସ ଅଛି କହୁଛେଁ, ବିଏସ୍ସି।
କେନ୍ ପାସ୍ ଆଉଟ୍?
2016 pass out.
ଆପଣ ବେରୋଜଗାର ଅଛନ୍?
ବେରୋଜଗାର ଅଛେ।
ଏଥିଲାଗି ଆପଣ କାହାକେ ଦାୟୀ କରୁଛନ୍, ସେଣ୍ଟ୍ରାଲ କେ କି ଷ୍ଟେଟ୍ କେ?
ଶୁଣୁନ୍, ସେଣ୍ଟ୍ରାଲ ଷ୍ଟେଟ୍ ଦୁହି ଦାୟୀ ହନ୍, କିନ୍ତୁ ମୋଦି ଯେହେତୁ କହିଥିଲେ ଗୋଟେ ବର୍ଷରେ ତମେ 2 କୋଟି ଲେଖା।
ମୋଦି ସେ କଥା କହିଥିଲେ, କିନ୍ତୁ ଓଡ଼ିଶାରେ ଯେନ୍ ଗଭର୍ଣ୍ଣମେଣ୍ଟ ଅଛନ୍, ଆପଣ ଯେନ୍ସି ବି ସଂସ୍ଥାକେ ପଲେଇ ଯାଉନ୍, ସେ ଜାଗାରେ 50% ଖାଲି ପଡ଼ିଛି ସିଟ୍, ମାନେ କେନେ ରୋଜଗାର ବାହାରି ନି ପାରୁଛେ।
ମୁଇଁ ତ ବିଜେଡି ସପୋର୍ଟରେ ନାଇଁ କହବା କି ବିଜେପି ସପୋର୍ଟ କହବା, ଠିକ ଅଛି।
ରୋଜଗାର କଥା ପଡ଼ିଛି ଏ ଜାଗାରେ, କେନ୍ସି ଦଳର କଥା ନାଇଁ ପଡ଼ବାର।
ହଁ, ରୋଜଗାର କଥା କହୁଛେ ଯେ ବିଜେପି ବାଲେ 2 କୋଟି ଦେମି ବୋଲୁଥିଲେ, ସେ କଥା କାଇଁ ହେଲା?
ଟିକେ ଟିକେ ଆଜ୍ଞା, ଆଜ୍ଞା କହୁଛନ୍, ହଁ କହୁଛନ୍।
ନାନ ଯୁକ୍ତି
2 କୋଟି, 2 କୋଟି ରୋଜଗାର କାହିଁ ଗଲା ପଚରଉଛନ୍ ସେ ଭାଇ। ଗୋଟେ ଯୁବକଟେ ପଚରଉଛନ୍, 2 କୋଟି ରୋଜଗାର କାହିଁ ଗଲା?
2 କୋଟି ରୋଜଗାର, 2 କୋଟି ରୋଜଗାର ଆଜ୍ଞା ଦେଖୁନ୍, ଆକ୍ଚୁଆଲି ଜଣେ ଯଦି କହେସନ୍ ଗୋଟେ କଥା, ଭୁକା ଗାଏ ବେନା ଖାଏ, ଯାହାକେ ଭୋଗ କରୁଥିବ ଆଜ୍ଞା ସେ ଖାଦ୍ୟ ନାଇଁ ବାହାନେ। ରୋଜଗାର ଇନ ଅଛେ, ଇ ଭିତରେ ଅଛେ, ଆମର ସାଙ୍ଗେ ଅଛେ ରୋଜଗାର। ଯେନ୍ ମାନଙ୍କର ପେଟ କେ ଦରକାର। ଭାଇ ତ ଆମର ବିଏସସି ଅନର୍ସ କରିକି ପଢ଼ିଛନ୍, ଖାଲି ପଢ଼ିକରି ସାର୍ଟିଫିକେଟଟା ରଖିଲେ ନାଇଁ ହୁଏ ଆଜ୍ଞା। ଯେନ୍ ପାଠ ପଢ଼ଲା ତାକେ ଆପ୍ଲାଏ କଲେ ହେବା। ସେ ଭାଇ ଯଦି ସତେ ପଢ଼ିଛନ୍ ବେଲେ ଆପ୍ଲାଏ କରିକିରି ସେ ଚାକିରି ପାଇବାର କଥା। ଯଦି ନାଇଁ ପଢ଼ି ଭଲ କରି ଖାଲି ସାର୍ଟିଫିକେଟଟା ରଖିଛନ୍ ବେଲେ ସେ ଚାକିରି ନାଇଁ ପାଇବାର। ଆଜି ଓଡ଼ିଶାରେ ଆପଣ କହୁଥିଲେ, ଇହାଦେ ମୁଇଁ ଆପଣଙ୍କର ମାଧ୍ୟମରୁ ଜାଣିଲି ଯେ 50% ଖାଲି ଅଛି। ଆଜି ସ୍କୁଲରେ ଟିଚର ନାଇଁନ। ଭାଇ ବିଏସସି ପଢ଼ିଛନ୍, କାଁ ଅନର୍ସ ନେଇଥିଲ ଭାଇ? କେମିଷ୍ଟ୍ରି ଅନର୍ସ ନେଇଛନ୍। ଆପଣ ଇହାଦେ ସର୍ଚ୍ଚ କରୁନ୍ ଗୁଗୁଲରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବିଏସସି ଅନର୍ସ ଲାଗି ମାନେ ବିଏସସି ଟିଚର ଖାଲି ଥିବେ ପୋଷ୍ଟ।
ଖାଲି ଅଛନ୍ କି ନି ଭାଇ?
ନାଇଁ ନ, ବିଲକୁଲ ନାଇଁ ନ। ବିଏସସି ସେଣ୍ଟ୍ରାଲ ବି ଗଭର୍ଣ୍ଣମେଣ୍ଟ ପୋଷ୍ଟ ନା ବାହାରବା କି ଷ୍ଟେଟ୍ ପୋଷ୍ଟ ନା ବାହାର କରବା। ମତେ କହିଲେ ଯେ ମୋର କଥା ଶୁଣିଛନ୍, ପୋଷ୍ଟ ସେଣ୍ଟ୍ରାଲ ବି ପୋଷ୍ଟ ନା ବାହାର କରବା କି ଷ୍ଟେଟ୍ ବି ପୋଷ୍ଟ ନା ବାହାର କରବା।
ପୋଷ୍ଟ ଖାଲି ଅଛେ କି ନି?
ମତେ କହିଲେ ଯେ ସାର୍ଟିଫିକେଟ୍ ନେଇକିରି ସୋଚ ଭୁକା କେ ବେନା ଖା ବୋଲଦି ବୋଲେ ପ୍ରଧାନମନ୍ତ୍ରୀ ତାଙ୍କର ସାର୍ଟିଫିକେଟ୍ ଯେନ୍ ବାହାର କରିଥିଲେ ଯେନ୍ ଦିଲ୍ଲୀରୁ, ତାଙ୍କର ସାର୍ଟିଫିକେଟଟା କାଁ ନାଇଁ ଦେଲି? ତାଙ୍କର ଯେନ୍ ଦେଲେ ଯେନ୍ ତାଙ୍କର ସାର୍ଟିଫିକେଟଟା ନାଇଁ ଦେଖାଇଲେ କାଁ ହେଲେ ଯେ? ନରେନ୍ଦ୍ର ମୋଦି ଯେନ୍ କହୁଥିଲେ ବହୁତ ଦେଖାଇ ବୋଲିକି କାଁ ନା ଦେଖାଇଲେ ତାଙ୍କର ସାର୍ଟିଫିକେଟଟା?
ଏ ଜାଗାରେ ଆଜ୍ଞା କହୁଛନ୍ କି ପୋଷ୍ଟ ଖାଲି ରହିଛେ କି ନାଇଁ ରହିବାର ବୋଲିକିରି।
ପୋଷ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେବା କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁହେଁ ବାହାର ନା କରବାର ବୋଲେ କାହାକେ ଆମେ ଦାୟୀ କରମୁ? ନିଜେ ନରେନ୍ଦ୍ର ମୋଦି ବାଇଟ୍ ଦେଇଥିଲେ ଯେ ମୁଇଁ 2 କୋଟି ରୋଜଗାର ନେକେ ପ୍ରତି ବର୍ଷ ଦେମି ବୋଲିକିରି। ବୋଲେ ସେ କଥାଟା ମୁଇଁ ପଚାରୁଛି କାହିଁ ଗଲା ସେଟା? ମୁଇଁ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେ ସପୋର୍ଟ ନାଇଁ କରବାର ନା, ମୁଇଁ ଟିକେ ବିଜେଡି କେ ସପୋର୍ଟ ନାଇଁ କରବାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେ ବି କହୁଛେ ଯେ 2 କୋଟି ଦେମି ବୋଲତେ, ସେ 2 କୋଟି ରୋଜଗାର କାଁ ହେଲା? আর ନରେନ୍ଦ୍ର ମୋଦି ତାଙ୍କର ସାର୍ଟିଫିକେଟ୍ ଯେ ମୁଇଁ ଯେନ୍ ଅମକା ମୁଇଁ ନୁ କରିଥିଲି ଯେ ଇନେ କରିଥିଲି ବୋଲି କହୁଥିଲେ, ସେ ସାର୍ଟିଫିକେଟ୍ କାଁ ହେଲେ ସେ ନା ଦେଖବାର? আর ଯେନ୍ ଟାଇମ୍ କେ ସାର୍ଟିଫିକେଟ୍ ଦେବା ଲାଗି କହିଲେ ୟୁନିଭର୍ସିଟି ବାଲେ, ଆପଣ ଧରନ୍ତୁ ମୁଇଁ ସମ୍ବଲପୁର ୟୁନିଭର୍ସିଟି ହେ, ମୁଇଁ ସମ୍ବଲପୁର ୟୁନିଭର୍ସିଟି ଗଲେ ମୋର ସମ୍ବଲପୁର ମୋର ଷ୍ଟୁଡେଣ୍ଟ ସମ୍ବଲପୁର ୟୁନିଭର୍ସିଟି ବୋଲି ସମ୍ବଲପୁର ୟୁନିଭର୍ସିଟି ମୋର ସାର୍ଟିଫିକେଟ୍ ଦେଖାବି ନା କଣ? ସେ ୟୁନିଭର୍ସିଟି କାଁ ହେଲେ ସେ ଲୁକଉଥିଲା ସେ ସାର୍ଟିଫିକେଟ୍ କି? ସେ ଦିଲ୍ଲୀର ସେ ୟୁନିଭର୍ସିଟି ବାଲା କାଁ ହେଲେ ଲୁକଉଥିଲା ସାର୍ଟିଫିକେଟ୍ କି? ଯେ ନରେନ୍ଦ୍ର ମୋଦି ଯଦି ନରେନ୍ଦ୍ର ମୋଦି ତାଙ୍କର ୟୁନିଭର୍ସିଟିରେ ପଢ଼ିଛନ୍, ଗୋଟେ ପ୍ରଧାନମନ୍ତ୍ରୀ ତାଙ୍କର ୟୁନିଭର୍ସିଟିରେ ପଢ଼ିଛନ୍ ବୋଲେ ସେ ଗର୍ବ ସହିତ କହିବା କଥା ଯେ ଆମର ପ୍ରଧାନମନ୍ତ୍ରୀ ଆମର ୟୁନିଭର୍ସିଟିରେ ପଢ଼ୁଥିଲେ ବୋଲି ସାର୍ଟିଫିକେଟ୍ ଦେବା କଥା। ସେ କାଁ ହେଲେ ଇଲିଗାଲ ନେଇକି ଗଲେ? ତମେ ସୁପ୍ରିମକୋର୍ଟ ଗଲେ ଆମେ ସାର୍ଟିଫିକେଟ୍ ନାଇଁ ଦେଖୁ ବୋଲି କହିଲେ ଯେ ସେ ତୁମ ସାର୍ଟିଫିକେଟ୍ କଥା କହୁଛନ୍ ବୋଲେ।
କାଣା କହିବେ ଏ ଉପରେ?
ମୁଇଁ ଦେଖୁଛେ ମୋର୍ ଭାଇ ବିଏସସି କେମିଷ୍ଟ୍ରି ଅନର୍ସ ଆନ୍, ଆଉ ମୋର୍ନୁ ବେଶୀ ଜ୍ଞାନୀ ଆନବାକେ ଲାଗୁଛେ, ଆଉ ବୋଧେ ପ୍ରଧାନମନ୍ତ୍ରୀ ବି ବେଶୀ ଜ୍ଞାନୀ ଆନ୍।
ନାଇଁ ନାଇଁ ନାଇଁ,
ସେ ଯେନ୍ କଥା କହୁଛନ୍ ଆମେ ସେ ଯୁକ୍ତି ବାହାରେ, ଆମେ ତଲେ ଅଛୁ।
ହେତ୍କି ଜ୍ଞାନୀ ନୁହେଁ ସେ ଯେ ନେକା
ଆରାମ ସେ, ଆରାମ ସେ ଦିଆଯିବା ଭାଇ, ଏତେ ଏଗ୍ରେସିଭ ନାଇଁ ହ।
ନାଇଁ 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 ନାଇଁ,
ଦିଆଯାଉଛେ, ମାଇକ୍ ଦିଆଯାଉଛେ, ମାଇକ୍ ଦିଆଯାଉଛେ।
ପ୍ରଧାନମନ୍ତ୍ରୀ ହେତ୍କି, ପ୍ରଧାନମନ୍ତ୍ରୀ ହେତ୍କି ଜ୍ଞାନୀ ନୁହେଁ ସେ ଯେ ନେକେ ରାଡାର ନେକେ ତମେ ବାଦଲର ତୋରା କେସ୍ କରି ପକବା ବୋଲି ନେକେ ଆମେ ନାଇଁ କହିପାରୁ।
ପ୍ରଧାନମନ୍ତ୍ରୀ, ଶୁଣ ତ, ଶୁଣ ତ,
ସେ ନେକେ ନାଲିର ଗ୍ୟାସ୍ ନେକେ ଆମେ ଚାହା ବନେଇ ପାରୁ, ହେତ୍କି ଆମେ ନେକେ ହେତ୍କି ନେକେ ପ୍ରଧାନମନ୍ତ୍ରୀ ସେ ଆମେ ହେତ୍କି ନେକେ ଆମେ ଟିକେ କମ ଶିଖିଦଉ।
ତମେ ଏ ଜାଗାରେ ରାଜନୀତିକ ମାହୋଲ ଆପଣ ଦେଖିପାରୁଥିବେ କି କାଣା କାଣା ଚାଲିଛେ ରାଜନୀତିକ ମାହୋଲ।
ପ୍ରଧାନମନ୍ତ୍ରୀ ବେଶୀ ଶିଖିଦନ୍ ଏରୋପ୍ଲେନ୍ ନାଇଁ ନାଇଁ, ଆମର ଏୟାର ମାର୍ଶାଲ ନେକେ ସେମାନେ ଜାଣି ନା ପାରିଲେ, ଲେକିନ ପ୍ରଧାନମନ୍ତ୍ରୀ ଜାଣିଛନ୍ ଯେ ନେକେ ରାଡାର ରେ ପାକିସ୍ତାନ କେ ନେକେ ଆଟାକ୍ କରିଲେ ନେକେ ଆମର ଯେନ୍ ବାଦଲ ରେ ନେକେ ବାଦଲ ରହିଲେ ନେକେ ସେମାନେ କ୍ୟାପଚର କରିନେ ପାରେ। ହେତ୍କି ଆମେ ଟିକେ କମ ଶିଖିଦଉ।
ଏତେ କଥା ଯଦି ଜାନିଛ,
ଆର୍ ଆମେ ନେକେ ନାଲିର ଗ୍ୟାସ୍ ବନେଇ ନାଇଁ ନୁ।
ଆରାମ ସେ, ଆରାମ, ସବର କରୋ।
30ଟା ଜିଲ୍ଲାର 30ଟା କ୍ୟାପିଟାଲ ବି ନେଇ ଜାନି।
ଇଣ୍ଡିପେଣ୍ଡେଣ୍ଟ ଜଣେ ଆତ୍ମନିର୍ଭର ବି କହୁଛନ୍ ସରକାର, ମୋଦିଜୀ ତ କହୁଛନ୍ କି ଆତ୍ମନିର୍ଭର ବନ ବୋଲିକିରି କହୁଛନ୍ ମୋଦି।
ମୁଇଁ ଯେନ୍ କହିଲି, ଯେନ୍ କହିଲେ ୟା ଆମେ ଟିକେ କମ ଶିଖିତ ଭାଇ ଟିକେ ମନ ବେଶୀ ଶିଖିତ, ପ୍ରଧାନମନ୍ତ୍ରୀ ହେତ୍କି ବହୁତ ଶିଖିତନ୍ ହେତ୍କି ନେକେ କାଣା ଆତ୍ମନିର୍ଭର ମୁଁ କାଣା ଆତ୍ମନିର୍ଭର ମୁଁ ବୋଲେ କାଁ ହେଲେ ଶୁଣୁନ୍, 2014ରେ କାଁ ହେଲେ ସେ ନିଜେ ଆସିଲେ ଆମେ 2 କୋଟି ରୋଜଗାର ପ୍ରତିବର୍ଷ ଦେମି କାଁ ହେଲେ କହିଲେ?
ଆତ୍ମନିର୍ଭର ତ ବି ହେଇପାରବେ ଜଣେ ସବେ ଯଦି ଚାକିରି, ଜଣେ ଯଦି ସବେ ଚାକିରି କେ ଯଦି ଆଶା କରବେ, 2 କୋଟି ଭିତରେ ଆପଣଙ୍କର କ୍ୱାଲିଫିକେସନ ନାଇଁ ବି ଥିବା, ସେ 2 କୋଟି ଭିତରେ ଆପଣଙ୍କର କ୍ୱାଲିଫିକେସନ ଏଣ୍ଟ୍ରି ନାଇଁ ବି କରୁଥିବା, ଚାକିରି ନାଇଁ ପାଇଥିବେ।
ଯଦି ନା ପାରିଲେ, ଯଦି ନା ପାରିଲେ
ଦେଖ, ଯେନ୍ଟା ଦେଇଛନ୍ ତ ଦେଖ।
ବୋଲେ ଠିକ ଅଛି। ମୁଇଁ ଶୁଣୁ ଶୁଣ, ଏତ୍କି ଦୁନିଆରେ ଶୁଣୁନ୍, ଦେଶ ଭାରତରେ ମୁଇଁ ସେ ଏଲିଜିବଲ ନେସେ, କିନ୍ତୁ ତମେ 2 କୋଟି ତମେ ଭିତରୁ ପ୍ରତି ବର୍ଷ ଯେହେତୁ 10 ବର୍ଷ ହେଲା ଶାସନରେ ବୋଲେ 20 କୋଟି ଲେଖା ରୋଜଗାର ପାଇବା, କେତେ କୋଟି ଲୋକ ପାଇଛନ୍? ମୋତେ ପହଲା ଆନ୍ସରଟା ଦଉନ୍, ତାପରେ ମୁଇଁ କଥା ହେମି।
20 କୋଟି କହିଥିଲେ।
2 କୋଟି ପ୍ରତି ବର୍ଷ 2 କୋଟି ରୋଜଗାର ପାଇବା କଥା, ଲେକିନ 10 ବର୍ଷ ହେଲା ବୋଲେ 20 କୋଟି ନା ହୁଏ କେ?
ଇନ ଯେନ୍ତା କାମଟେ ଡେଭଲପ ହେଲେ ରାତିରେ ରାତି ନାଇଁ ହୁଏ, 25 ବରଷ ଲାଗଲା ନା ଡେଭଲପ ନୁହେଁ ସରେ। 2 କୋଟି ଚାକିରି ଯଦି ସେ କହିଥିଲେ, 2 କୋଟି ନୁ ଅଧିକା ଚାକିରି ଦିଆଯାଇଛେ। ଚାକିରିର ଆଜ୍ଞା ମିନିଂ ରହିସି ଗୋଟେ ଲୋକ, ଭାଇ ମତେ କହିଦିଅ, ମତେ କହିଦିଅ, ମତେ କହିଦିଅ।
ପ୍ରତି ବର୍ଷ 2 ବରଷ।
ଗୋଟେ ରହିସି ମଜୁରୀ ଆଜ୍ଞା, ଯିଏ ସକାଳୁ ବାହାରସି ସନ୍ଧ୍ୟାରେ ତାର ପେଟର ଲାଗି ଚିନ୍ତା କରସି, କୁଲି ମଜୁରୀ କରସି। ଗୋଟେ ରହିସି ଚାକିରି, ସେ ମାସ ପୁରଲେ ଦରମା ପାଇବା, ଚାକର ହେବା, ଚାକର ଚାକର ଆଜ୍ଞା ଆମେ କହେସୁ, ଏ ଚାକିରି କରସି ଚାକର ହେ ବୋଲସୁ, ନୌକର ହେ ବୋଲସୁ। ଆଉ ପ୍ରଧାନମନ୍ତ୍ରୀ କହିଲେ ରୋଜଗାର ଦେମି ବୋଲିକରି, ବେପାର ଦେମି ବୋଇଲେ, ବଣିଜ ଦେମି ବୋଇଲେ, ବିଜନେସ୍ କଲେ ସେ ଧନୀ ବନାବା ଲାଗି ଚାହିଁଲେ, ଯେନ୍ଟାକି ଆଜକା ଭାରତ 7 ନମ୍ବର ଜାଗାରେ ଅଛେ, କାଲି 3 ନମ୍ବର ଜାଗାକେ ଯିବା ଲାଗି ୱାର୍ଲଡରେ। ଭାଇ ଆମର ନୌକରି କରବା ଲାଗି ଚାହୁଁଛନ୍, ନୌକର ହେବା ଲାଗି ଚାହୁଁଛନ୍। କାଁ ହେଲା ଯେ ଆମକୁ ଇନକେ ଜଣେ ବ୍ରୋକର ଆଇସନ୍ ତାମିଲନାଡୁରୁ ଦାଦନ ଖଟାବାର ଲାଗି, ଆଉ ବ୍ରୋକରିଂ କରିକି ଦାଦନ ପଠଉଛନ୍। ଭାଇ ସେନ ରହିଗଲେ, ଦାଦନ ଖଟବାର ଲାଗି ରହିଗଲେ। ଆମେ କାଁ କର୍ମା? ରୋଜଗାର କରବା ଲାଗି ନାଇଁ ଚାହେବାର୍। ଭାଇ ଯେତ୍କି ଟ୍ୟାଲେଣ୍ଟ ଅଛେ ଭାଇ, କାଲ ମୋର୍ ସାଙ୍ଗେ ତମେ ଦେଖା କର, ମୁଇଁ ତମକୁ ରୋଜଗାର ଦେଇଦେମି।
କହିଲେ ରୋଜଗାର ଦେଇଦେମି ବୋଲି କହୁଛନ୍।
ଇହା ଦଉନ୍ ମତେ, ଇହା ଲିଖିତ ଆକାର ଦଉନ୍ ଯେ ମୁଇଁ କାଲି ରୋଜଗାର ଦେବେ ବୋଲିକରି। କାଲି ଲିଖି ମତେ ଇହା ଲିଖିତ ଆକାର ଦଉନ୍, ମତେ ଲିଖିତ ଆକାର ଦଉନ୍।
ଦାଦନ ଯେନ୍ କହୁଛନ୍, ଦାଦନ ସବୁ।
ଭାଇ କେ ମୁଇଁ କାଲି ଗୋଟେ ଇଣ୍ଟରଭ୍ୟୁ କରମି 100 ମାର୍କର, 100ରୁ ଯଦି 70 ମାର୍କ ଆନବେ, ମୁଇଁ ରୋଜଗାର ଦେଇଦେମି, ଗ୍ୟାରେଣ୍ଟି ମୋର।
ଚ୍ୟାଲେଞ୍ଜ ଆକ୍ସେପ୍ଟ କେ
ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍, ଇହା ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ମତେ ଲିଖିତ ଆକାର ଦଉନ୍ କେ କାଲି ମତେ ରୋଜଗାର ଦେବେ ବୋଲିକରି। କାଣା ଦେବେ ମତେ ପଚରଉନ୍।
ଲିଖିତ ଆକାରରେ ମାଗୁଛନ୍ ଭାଇ।
ଲିଖିଦେମି, ପେନ୍ ପେପର ତ ନାଇଁ ଧରି, ତୁମେ ଧରିଛ ବୋଲେ ଲିଖିଦେମି ଆନ। 25 ତାରିଖ ଇଲେକ୍ସନ ସରବା, 20 ଆମର ଇନ ଅଛେ, 25 ଆମର ସମ୍ବଲପୁର ଅଛେ, 26 ତାରିଖ ଇଣ୍ଟରଭ୍ୟୁ କର୍ମା। ଯଦି ମୋର ଇଣ୍ଟରଭ୍ୟୁ ପାସ୍ କଲ ବୋଲେ 10,000 ଟଙ୍କା କିମ୍ବା 15,000 ଟଙ୍କା ନୌକରିଟେ, ଯେନ୍ଟା ତୁମକୁ ନୌକରି ଦରକାର, ମୁଇଁ ଦେମି ତୁମକୁ, ମୁଇଁ ଦେଇଦେମି। ତମେ ସେରେ କ୍ୱାଲିଫାଏ କରବାର କଥା।
ସେ କ୍ୱାଲିଫିକେସନ ସେ ଆପଣ ଦେବେ ତ ଯେ ଠିକ ଅଛି, ମୋର ଠିକ ଅଛି, ମତେ ଦେବେ। କିନ୍ତୁ 2 କୋଟି ଉପରେ ଦେଇଥିଲେ ଯେ
ଆଚ୍ଛା, ସେ କଥା ଛାଡ଼ି ଦଉନ୍, ଆପଣ ରୋଜଗାର କଥା ଆପଣ
2 କୋଟି କଥା ତ ନରେନ୍ଦ୍ର ମୋଦି କହିଥିଲେ ଭାଇ, ମୁଇଁ ସେଥିର୍ ଲାଗି ତମକୁ ସେଲ୍ୟୁଟ୍ କଲେ।
ନରେନ୍ଦ୍ର ମୋଦି କାମ ହଁ କହିଥିଲେ। ଆର୍ ପ୍ରତି ଆକାଉଣ୍ଟ 15 ଲାଖ ଟଙ୍କା ନେଇ ବୋଲି କହିଥିଲେ, ସେ କଥା କାଁ ହେଲା?
ଶୁଣିଛ, ମୁଇଁ ସେଥିର୍ ଲାଗି ତମକୁ ଜ୍ଞାନୀ ବୋଇଲି।
ଆଉ ପ୍ରତି
ମୁଁ ସେଥିର୍ ଲାଗି ଜ୍ଞାନୀ ବୋଇଲି, କାହିଁକି ତୁମେ ମୋଦି, ତୁମେ ନରେନ୍ଦ୍ର ମୋଦି ଲଗେ।
ଆକାଉଣ୍ଟରେ ଶୁଣୁন, ପ୍ରତି ଆକାଉଣ୍ଟରେ 15 ଲାଖ।
ଦେଖୁନ୍, ଏଇ ଜାଗାରେ ରୋଜଗାରର କଥା ପଡ଼ିଛେ ଆଉ ଏଇ ଜାଗାରେ ଆଜ୍ଞା କହୁଛନ୍ କି ରୋଜଗାର ମିଳିଲାନି କାଁ ହେଲା ଯେ ବୋଲିକରି। କିନ୍ତୁ ଭାଇ, ଏଇ ଜାଗାରେ ଆମେ ଆଜ୍ଞା ଗୋଟେ କମି କମି ବୋଲଛନ୍, ଟିକେ ଟିକେ ଅଟକି ଦो, ଟିକେ ନେଇ ଲାଗ ଇହାଦେ ଆରାମସେ ଆପଣ ଦେଖିପାରୁଥିବେ ମାହୋଲଟା କେନ୍ ଆଡ଼ୁ କେନ୍କେ ଆଡ଼େ ପଳେଇ ଯାଉଛେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ କୈଳାସ ବେହେରା, ବୁଝିଲେ କି? ମୁଇଁ ଦୁଇ ତିନିଟା ଭାଇର କଥା ଟିକେ କହୁଛେଁ। ଚାଉଳ ଟଙ୍କାଟେ ଦଉଛୁ ବୋଲି ନବୀନ ପଟ୍ଟନାୟକ କହୁଥିଲେ। ଏ ଚାଉଳର ପଇସାଟା କିଏ ଦେସି ଜାଣିଛନ୍ ଭାଇ? ପାଲ ପାଠ ପଢ଼ିଛ, କେନ୍ଦ୍ର ସରକାର ପଇସା ଦେସି। ଭାରତ ଓଡ଼ିଶାରେ ଯେ ଆଜି ଯେନ୍ ହେଲା ବିଜୁ ପକ୍କା ଘର, ତାର ପଇସାଟା କିଏ ଦେସି? ଭାରତର ପ୍ରଧାନମନ୍ତ୍ରୀ ଦେସି। ସେ ତାର ନାଁ ହେଉଛି ଇନ୍ଦିରା, ମାନେ ଭାରତ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଖାଲି ତୁମେ ଯେନ୍ କଥା କହୁଛ ଭାଇ, ସେ କଥା କହିଲେ ନା ହୁଏ। ଆଜି ଭାରତରେ କାଣା ଡବଲ ହେଇଯିବା? 500 ବରଷ ତଲେ ଯେନ୍ ଜିନିଷ ହେଇଥିଲା, ରାମ ମନ୍ଦିର ହେଲା। ଭାରତରେ 370 ଧାରା ଯେନ୍ ଲାଗିଥିଲା କାଶ୍ମୀରରେ, ସେଟା ହଟେଇ ଦିଆଗଲା। 3 ତଲାକ ଖତମ କରି ଦିଆଗଲା 50 ବରଷ।
ହେତି ଗରିବର ପେଟ ନା ଭରେ, ମନ୍ଦିର ବନାଲେ ଗରିବର ପେଟ ନା
ଆଚ୍ଛା, ଏଇ ଜାଗାରେ ଦେଖୁଥିବେ ହାତ ଲମେ ଲମେ କହୁଛନ୍ କି ଗରିବର ପେଟ ନେଇ ଭରେ। ଗରିବର ପେଟ କାଁତି ଭରବା?
ବିଜେପି ଯେନ୍ ମୁଦ୍ଦା ନେଇକିରି ଆସିଥିଲା,
ଗରିବର ପେଟ କାଁତି ଭରବା? ବିଜେପି, ବିଜେଡି, କଂଗ୍ରେସ ଛାଡ଼ି ଦଉନ୍, ଗରିବର ପେଟ କାଁତି ଭରବା?
ଶୁଣୁନ୍, ବିଜେପି ଯେନ୍ ମୁଦ୍ଦା ନେଇକିରି ସରକାର କେ ଆସିଥିଲା, ଗ୍ୟାସ ଦର, ପେଟ୍ରୋଲ, ଖାଦ୍ୟ ସାମଗ୍ରୀ, ତାର ରେଟ୍ କାଣା ଅଛେ? ହେତି
ସେଥିରେ ଓଡ଼ିଶା ସରକାର ଟ୍ୟାକ୍ସ ନେଇ ନେବାର କେଁ?
ଟ୍ୟାକ୍ସ ସମସ୍ତେ ନଉଛନ୍। କେନ୍ଦ୍ର ସରକାରର ଦାୟିତ୍ୱ କାଣା? ଦରଦାମ ବୃଦ୍ଧି କେ ନେଇକରି ସେ ସରକାର କେ ଆସିଥିଲା, ସେ ଦରଦାମ କାଁ ହେଲା ଏତ୍କି ଦିନ ତକ ନା କମାଲା? ତୁମେ ମନ୍ଦିର ବନେଇଦେଲେ କାଣା ଗରିବର ପେଟ ଭରବା? ନା ଭରେ କେବେ।
ଗରିବର ପେଟ କାଁଥୁ ଭରବା ସେଟା ତ କହିଦଉନ୍ ଆପଣ।
ଆରେ ଗରିବର ପେଟ, ତୁମେ ପେଟ୍ରୋଲ ଲିଟର 100 କରବ, ଡାଲ 200 କରବ, ଇଠି ଗରିବ ଗୁଟେ ଘିନି ପାରବା କେ?
ସେ ଭାଟିରେ ଯାଇକରି ଲୋକ ଶହ ଶହ ଟଙ୍କା, ହଜାର ହଜାର ଟଙ୍କା ଦେଇକି ମଦ ପିଉଛନ୍।
ସେ ମଦ ପିଇବାର ସେଟା ଅଲଗ ଜିନିଷ ହେ, ମଦ ପିଇବାଟା ଅଲଗ ଜିନିଷ ହେ। ମଦ କାଣା ସବ ପିଉଛନ୍? ମଦ ସବେ ପିଉଛନ୍ କେ? ମଦ କାଣା ସବ ପିଇଲେ କେ? ହେଁ।
ଦେଖୁନ୍, ଏଇ ଜାଗାରେ ଆଜ୍ଞା କହୁଛନ୍ କି ତାଙ୍କର ବି ମତ ମୁଇଁ ରଖବା ଲାଗି ଚାହୁଁଛନ୍ ବୋଲଛନ୍। ଟିକେ ଘେରେଇ ନି ଦଉନ୍, ଟିକେ ସାଇଡ୍।
ସେ କହିଲେ ଓଡ଼ିଶାରେ କେନ୍ଦ୍ର ସରକାର 100 ଟଙ୍କା ପେଟ୍ରୋଲ ଡିଜେଲ ଲିଟର ବିକୁଛେ ବୋଲିକିରି। ଇଥୁ ରୟାଲ୍ଟି ଓଡ଼ିଶା ସରକାର ନଉଛି କି ନି? ଇ ଯେନ୍ 100 ଟଙ୍କା ଭିତରେ ଯେନ୍ ପଇସାଟା ଯାଉଛେ, ଓଡ଼ିଶା ସରକାର ଯାଉଛେ କି ନି? ଓଡ଼ିଶା ସରକାର କହିଲା ଛାଡ଼ କରୁ, ତାରପରେ କେନ୍ଦ୍ର ସରକାର ଆମେ କହେମା। ଇ ପେଟ୍ରୋଲ ଡିଜେଲ 100 ଟଙ୍କା ଭିତରେ ଓଡ଼ିଶା ସରକାର ପହଲା ସାର କରୁ।
ଦେଖିପାରୁଥିବେ ଏଇ ଜାଗାରେ ଆଜ୍ଞା ମାନେ କହୁଛନ୍, ଆଜ୍ଞା କହିଲେ କି ଓଡ଼ିଶା ସରକାର ଛାଡ଼ କରି ପାରତେ ବୋଲିକରି କହୁଛନ୍।
ଛତିଶଗଡ଼ରେ ଶୁଣୁନ୍, ଛତିଶଗଡ଼ରେ ବିଜେପି ସରକାର ଅଛେ, ହେନୁ ଛାଡ଼ କରିଛେ କେଁ?
ନା, କହମା ଯେ,
ଛତିଶଗଡ଼ରେ ପେଟ୍ରୋଲ ରେଟ୍ କେତେ ଅଛେ? କାହିଁ ଗଲେ ସବ ପଲେଇ ଗଲେ ଇହା ବିଜେପି ବାଲେ? ହେଁ, ସବ ଫେରାର ଫେରାର।
କହମା ଯେ ଛାଡ଼, ନା, ଛାଡ଼ କରବାରଟା ଯେନ୍ କହୁଛନ୍, ଶୁନୁନ୍, ଛାଡ଼ କରବାରଟା କହୁଛନ୍, ଠିକ ହେ, ଶୁନୁନ୍,
ଓ ଆମର ଘରେ ଆମେ ଗୁଟେ ଭାଇ ବିଜେପି ଆର୍ ଗୁଟେ ଭାଇ ବିଜେଡି, ଆମେ ଏନେ ରାଜନୀତି କରି
ଛାଡ଼ ଯେନ୍ କରବାର କଥା କହୁଛନ୍, ଶୁନୁନ୍, ଲୋନ୍ ଛାଡ଼ ଯେନ୍ଟା ଥରେ ହେଇଥିଲା ୟୁପିଏ ଗଭର୍ଣ୍ଣମେଣ୍ଟରେ, ତାରପରେ କି ଲୋନ୍ ଛାଡ଼ ନାହିଁ।
ମନ୍ଦିର ବନାଲେ ଗରିବର ପେଟ ଭରବା?
ଲୋନ୍ ଛାଡ଼ ଚାଷୀ ମାନଙ୍କର ଲାଗି ଯେନ୍ ହେଇଥିଲା, ସେଟା ଖାଲି ୟୁପିଏ ଗଭର୍ଣ୍ଣମେଣ୍ଟରେ ହେଇଥିଲା। ତାରପରେ ଯେନ୍ 10 ବରଷ ଶାସନ ହେଲାନ କି କେବେ ନାହିଁ। ଆଉ ଗୋଟେ କଥା କହୁଛେ, ସେ ଭାଇ କହିଲେ କି ଇନୁ ରୋଡ ହେଇଛେ 440 କୋଟି ଟଙ୍କାର, ଠିକ ହେ, କରିଛ। ଯଦି ସେ ଏତେ ବଢ଼ିଆ କାମ କରିଛନ୍, ସାଂସଦ ଯଦି ବହୁତ ବଢ଼ିଆ କାମ କରିଛନ୍, ତାହାକୁ ବ୍ରଜରାଜନଗର କେ କାଁ ହେଲେ ଦିଆଗଲା?
5 ବରଷ ଲାଗଲାନ ସେ ରୋଡ ବି।
ସେ ତ ବରଗଡ଼ା ରହିଥିତେ, ତାକୁ ତ ୱାକୋଭର ମିଲତିତା, କାଁ ହେଲା ଯେ ବ୍ରଜରାଜନଗର ଦେଲେ, ବୁଝିଲେ? ଆଉ ଚାଷୀର କଥା ଯେନ୍ କହୁଛନ୍, ଶୁନୁନ୍, ଚାଷୀର କଥା କହୁଛନ୍, ଠିକ ଅଛେ, ଚାଷୀ କେ ନେଇକି ରାଜନୀତିଟା ନା ହଉ, ଚାଷୀ କେ ନେଇକି ରାଜନୀତି ନା କରୁନ୍। ଶୁନୁନ୍, ଯେତେବେଲେ ବିଧାନସଭାରେ ତିନି ପାର୍ଟିର ଏମଏଲଏ ଦେଲେ, କଂଗ୍ରେସ, ବିଜେଡି, ବିଜେପି, ଯେ ଯେତେବେଲେ ପ୍ରଧାନମନ୍ତ୍ରୀ କେ ଭେଟଲେ ଆଉ କହିଲେ କି ଧାନର ରେଟ୍ ବଢ଼ାଯାଉ ବୋଲି, କାଁ ହେଲେ ଯେ ମୋଦି ଆଗ୍ରହ କରିଦେଲେ? ଯେତେବେଲେ ଚାଷୀ ମାନଙ୍କର ଯେତେବେଲେ ସେନୁ ରେଟ୍ ବଢ଼ାବାର ଲାଗି ଏମଏସପି ଟା କଲେ, କାଁ ହେଲେ ଯେ ସବୁ ଲୋକକୁ ମାରିଦେଲେ? କହୁନ୍, ହେତିର ଆନ୍ସର ଦେଇ ପାରବେ କା? ଆଉ ଇହା ଚିନି କହିବେ 3100 ନୁ 3500 କରିଦେମୁ, ଏନ୍ତା କରିଦେମୁ, ଏତେ ଦିନ ଯା କରି ନା ପାରବାର। କାମ ଯେ କରୁ ଯେ ତାର କଥା କହୁନ୍। ଜୁଲାଇ ମାସ ଇଲେକ୍ଟ୍ରିକ ଛାଡ଼ କରମୁ ବୋଲଛନ୍ ବିଜେଡି ବାଲେ, ସେମାନେ ଲେଖି କହି ଦଉଛନ୍ ଯେ ବିଜେପି ଯେନ୍ଟା କହୁଛେ ଖାଲି କି ନାଇଁ, ଖାଲି ସବୁ ଧୂଆଁ ବାଣ, ଆଉ ଯେନ୍ଟା ବିଜେଡି କହୁଛେ କାମ କରିକରି ଦେଖଉଛେ। ନବୀନ ପଟ୍ଟନାୟକ କି ନି ଖାଲି ଯେନ୍ଟା କହେସନ୍ କାମ କରିକେ ଦେଖାସନ୍, ଆଉ ମୋଦି ଯେନ୍ଟା କହେସନ୍ କି ନି।
ଇହାଦେ ଓଡ଼ିଶା ସରକାର କହୁଛନ୍ କି ଆମର ଏଇ ଓଡ଼ିଶାରେ ଦାଦନ ସମସ୍ୟା ଆର୍ ନାଇଁ ନ ବୋଲିକିରି କହୁଛନ୍, ବାକି ଦାଦନ ତ ଇହାଦେ କୁଡ଼ କୁଡ଼ ଯାଉଛନ୍।
ଠିକ ହେ, ଠିକ ହେ। ଦାଦନ ସମସ୍ୟା ଯଦି ଓଡ଼ିଶାରେ ଅଛେ, ଦାଦନ ନାଇଁ, ଦାଦନ ସମସ୍ୟା ଯଦି ଓଡ଼ିଶାରେ ଅଛେ, ଦାଦନ ସମସ୍ୟା ଛତିଶଗଡ଼ରେ ଡବଲ ଇଞ୍ଜିନ ସରକାରରେ ବି ଅଛେ। ଛତିଶଗଡ଼ର ଲୋକ ଆମର ଇନକେ କାମ କରି ହଉଛନ୍।
ଛତିଶଗଡ଼ର କଥା ଇନ ନି ପଡ଼ବା, ଇନ ନିଜର ଅଞ୍ଚଳର କଥା ପଡ଼ିବେ।
ନାଇଁ, ଆପଣ ୱାନ୍ ସାଇଡେଡ ନାଇଁ। ଦାଦନ ସମସ୍ୟା ଯଦି ଓଡ଼ିଶା ଯଦି ଅଛେ, ଆପଣ
ଆପଣଙ୍କର ଘରେ ଚୁଇଲ ନେଇ ଜଳୁଥିବାର ଅଲଗା ଲୋକଙ୍କ କଥା ଯଦି ଆପଣ କହିବେ, ଆମେ ନିଜର ଇହାଦେ କେନ୍ ଜାଗାରେ ଅଛୁ?
ନାଇଁ ନା,
ଆମେ କେନ୍ ଜାଗାରେ ଅଛୁ? ବିଜେପୁରରେ ଅଛୁ। ବିଜେପୁରର ବିକାଶର ଉପରେ କଥା କହୁନ୍, ଏଇ ଅଞ୍ଚଳର ବିକାଶ ଉପରେ କଥା କହିବେ ବୋଲେ ସିନା ହବ।
ଠିକ ଅଛେ। ବିଜେପୁରର ବିକାଶର ଯଦି କଥା କହୁଛନ୍, ମୁଇଁ କହୁଛେ ବିଜେପୁରର ବିକାଶ ଉପରେ ଆପଣ ଗୋଟେ ଶ୍ୱେତପତ୍ର ଜାରି କରୁନ୍, ବିଜେପି ବାଲେ ଜାରି କରୁନ୍। 5 ବରଷ ଭିତରେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀନୁ କେତେ ଟଙ୍କା ଦେଇଛନ୍, ଆଉ ଏମଏଲଏ ଯେନ୍ ଅଛନ୍ କି ବିଜେଡି ସରକାର କେତେ ଟଙ୍କା ଦେଇଛେ, ଦୁଇ ଲୋକ ଶ୍ୱେତପତ୍ର ଜାରି କରୁନ୍, କିଏ କେତେ ଟଙ୍କା ଦେଇଛେ ଆଉ କିଏ ଏଇ ଅଞ୍ଚଳର ବିକାଶ କରିଛେ ଦେଖମା।
ନିହାତି ଭାବରେ ଦେଖୁନ୍ କି ଆଜ୍ଞା ମାନେ କହୁଛନ୍ କି ଜାଗାରେ ଖାଲି କହିଦେଲାନି ହୁଏ ବୋଲଛନ୍, କିନ୍ତୁ ଏଇ ଜାଗାରେ 25 ବରଷ ହେଲା ଓଡ଼ିଶା ସରକାର ଅଛନ୍ ଏଇ ଜାଗାରେ ପଦରେ, କିନ୍ତୁ ଏଇ ଜାଗାରେ ବିଜେପି କେ କୁହାଯାଉଛେ।
ଖାଲି କହିଦେଲେ ନା ହୁଏ।
ବିଜେପି ଏଇ ଜାଗାରେ ସରକାରରେ ନିନ, କାହାକେ କହମା?
ସରକାରରେ ଇନୁ ନାଇନ, ଲେକିନ ସେ ସେଣ୍ଟରରେ ସରକାର 10 ବରଷ ଅଛେ, 25 ବରଷ ଯଦି ଗୋଟେ ମୁଖ୍ୟମନ୍ତ୍ରୀ ଯଦି କିଛି କାମ ନା କରିଥିଲା, 5 ଥର ଲେଖା ସେ ମୁଖ୍ୟମନ୍ତ୍ରୀ କେବେ ନା ହୁଏ, ବୁଝିପାରିଲେ କି ନା?
ଗାଁ ଗାଁରେ ହଜାର ହଜାର ଟଙ୍କା ଦିଆଯାଉଛି ଇହାଦେ।
ଗାଁ ଗାଁ ଗାଁ
ଭିଡ଼ିଓ ଅଛେ, ଭିଡ଼ିଓ ଅଛେ ଆଜ୍ଞା, ପ୍ରମାଣ ମାଗୁଛନ୍ ମତେ। ଆସୁନ୍ ଆସୁନ୍ ଆଜ୍ଞା, ଆସୁନ୍। ଇଆଡ଼େ ଟିକେ, ଇଆଡ଼େ ଟିକେ ଦେଖ ଆଜ୍ଞା, ପ୍ରମାଣ ଦରକାର କରୁଛେ ପଇସା ବାଣ୍ଟିବାର।
ନା ନା, ର ର,
ଆଜ୍ଞାଙ୍କୁ ପଇସା ଦରକାର, ପ୍ରମାଣ ଦରକାର ହଉଛେ।
ଠିକ ର ର, ଠିକ ହେ, ଠିକ ହେ। ଆପଣ କହୁଛନ୍ ଗାଁ ଗାଁରେ ପଇସା ବାଣ୍ଟୁଛନ୍, ଗାଁ ଗାଁରେ ଯଦି ପଇସା ବାଣ୍ଟୁଛନ୍, ସେ ଯଦି କହୁଛନ୍ ଆପଣ କେନ୍ ପାର୍ଟି ପଇସା ବାଣ୍ଟୁଛନ୍?
ବିଜେଡି ବାଲେ।
ଠିକ ହେ, ର କହୁଛେ, ତାକର ଆନ୍ସର ଦଉଛେ। ଆପଣ କହିଲେ ବିଜେଡି ସରକାର ପଇସା ବାଣ୍ଟୁଛନ୍, ଠିକ ହେ। ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଯଦି ତାର ମାନେ ସେନୁ ଯେନ୍ ଷ୍ଟେଟ୍ ନୁ ଗଢ଼ି କରି ପଲେଇ ଯାଉଛେ, ସେନୁ ଯେନ୍ ଏମଏଲଏ ମାନଙ୍କୁ ଘିନୁଛନ୍, ହେଟା କାଣା ମାଫି ନଉଛନ୍ କେ? ହେଟା କହୁନ୍, ହେଟା ଆନ୍ସର ଦଉନ୍। ସେଟା ମାଫି ଯାଉଛନ୍। ଯେନ୍ ଗୋଡ଼ା ବେପାର ଯେନ୍ ହଉଛେ, ଗୋଟେ ଗୋଟେ ଏମଏଲଏ ଗୋଟେ ଗୋଟେ ଷ୍ଟେଟ୍ କେ ଯେନ୍ ଗଢ଼ି କରି ଭାଙ୍ଗି ଦଉଛନ୍, ହେଟା ମାଫି ହଉଛନ୍, ଆସ ପଲେଇ ଆସୁଛନ୍ ବୋଲେ ନାଇଁ କେଁ? ହେଟା ନା ଦିଶବାର, ହେଟା ତ ଆପଣଙ୍କୁ ନା ଦିଶେ ନା। ଖାଲି ଇନୁ କିଏ 50 ଟଙ୍କା ଦେଇଦେଲା, ସେଟା ବିଜେଡି ବାଲେ ପଇସା ଦଉଛନ୍, ଆଉ ସେନୁ ଏମଏଲଏ ମାନେ ବିକ୍ରି ହେଇଯାଉଛନ୍ ଯେନ୍ ସେଣ୍ଟର ନୁ, ସେଟା ନା ସେଟା ମାଫି ଯାଉ।
ନିହାତି ଭାବରେ ଏଇ କଥା ଲୋକମାନକେ ବୁଝବାର କଥା କି ବିକ୍ରି ହେବାର କଥା ଯେନ୍ଟା ଆଜ୍ଞା କହୁଛନ୍, ଇଉ କଥା ବି ଉଠବାର କଥା।
ତେଣୁ ଆଉ ଠିକ ଅଛେ, ଆଉ ଗୋଟେ କଥା ଶୁଣୁନ୍, ଆଉ ଗୋଟେ କଥା ଶୁଣୁନ୍।
ନିହାତି ଭାବରେ ଲୋକ ବୁଝବାର କଥା ଏଇ ଜାଗାରେ। ହଁ,
ବିଜେପି ସରକାର ଯେନ୍ଟା କହୁଛନ୍ ସବୁ ଧନୀ ଲୋକର ସରକାର ହେ, ଗରିବ ଲୋକର ସରକାର ନେ। ସେ ଯଦି ବିଜେପି ଯଦି ସରକାର ଚାହୁଁଥିତା ବେଲେ କିନି ଆଜ କିନି ଗରିବ ଲୋକର ଲାଗି ବହୁତ ଜିନିଷ କରିପାରତା। ଗରିବ ଲୋକର ଲାଗି କାଣାଟା କରିଛେ କହୁନ୍? ଯେନ୍ ଜିନିଷଟା ଗ୍ୟାସ୍ ବଢ଼େଇ ଦେଲା, ତେଲ ବଢ଼େଇ ଦେଲା, କାଣା ଜିନିଷଟା କରିଛେ କହୁନ୍? ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା ସମକୁ ଚାଉଳ ଗହମ ମିଲୁଥିଲା, ଇ ହାଇନି ଟାଇମ୍ କେ ସବୁ କଟା ଝଟା ଚଲିଛେ, ଦେଇ ପାରୁଛେ କାଣା? ସମକୁ ଦଉନ୍, ଖାଲି କହି ଦଉଛନ୍। ନବୀନ ପଟ୍ଟନାୟକ ଯେନ୍ ସ୍କିମ୍ ବାହାର କରୁଛେ ସେ ଉପରେ ସେ ଜିନିଷଟା କରି କରି ଦେଖଉଛେ। ବିଜେପି ବାଲେ କାଣା ଗୋଟେ କରି କରି ଦେଇଛନ୍ ଯେ କହୁନ୍ ଯେ ଆମେ ଏଇ ଜିନିଷଟା କରିଛୁ ବୋଲିକରି। ସେ ମୁଇଁ ତ କହୁଛେ 5 ବରଷ ଭିତରେ ଯେତେ କାଣା କାମ କରିଛନ୍, ମାନ୍ୟବର ସାଂସଦ ଇନୁ ଥିଲେ, ସେ କହୁଛନ୍ ରୋଡ କାମ କରିଛୁ 440 କୋଟି, ଠିକ ହେ, ରୋଡ କାମ କରିଛ, ଲେକିନ ତମେ ଯଦି ଏତେ ବଢ଼ିଆ କାମ କରିଛ, ତମର ତ ପ୍ରାଇମ ମିନିଷ୍ଟର ତମକୁ ଇ ଜାଗାନୁ ତମକୁ 2 ନମ୍ବର ଥର ଟିକଟ ଦେବାର ଥିଲା, କାଁ ହେଲେ ବ୍ରଜରାଜନଗରକେ ପଠେଇଦେଲେ? କାଁ ହେଲା ଯେ ବେଲେ ସେ ଜାନି ସାରିଲେ ନ ଏଇ ବ୍ୟକ୍ତିଟା ନାଇଁ ଜିତେ ବୋଲିକି, ହେଥିଲାଗି ତାହାକୁ ପଠାଲେ ସିଆଡ଼କେ, ବୁଝିଲେ?
ଏ ଗୋଟେ ଉତ୍ତର ଦେଇ ଦଉଛେ,
ଆମର ପଞ୍ଚାୟତ ବି ଶୁଣ କରିଛନ୍ ଦାଦା।
ଏଇ ଗୋଟେ ଉତ୍ତର ଦେଇ ଦଉଛେ। ମୋର ବନ୍ଧୁ ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଲେ। ମୋର ଅଲଗା କାମ ଥିଲା, ଯାଉଥିଲି ବି। ବନ୍ଧୁ କହିଲେ ଗୋଟେ କଥା, ସେଥିଲାଗି ଆସିଛେ। ସୁରେଶ ପୂଜାରୀ ଏନ କାମ ନାଇଁ କରି ବୋଲି ତାଙ୍କୁ ଏନ ଏମପି ଟିକେଟ୍ ଦିଆ ନାଇଁ ଗଲା, ସେ ଉଠିଲେ ଅଲଗା ଜାଗାରେ ଏମଏଲଏ, ମୁଁ ଆକ୍ସେପ୍ଟ କଲି। ବେଲେ କାଣା ଆମର ମୁଖ୍ୟମନ୍ତ୍ରୀ ଇନ କାମ ନାଇଁ କରିଥାଇ କେ ଯେ ଇନୁ ପଲାଲେ ଫେର କଣ୍ଟାବାଞ୍ଜି?
ମୁଖ୍ୟମନ୍ତ୍ରୀ ଗୋଟେ ଜାଗାନୁ ନିର୍ବାଚନ ଲଢ଼ବେ ବୋଲି ମାନେ ନାନ, ସେ 147ଟା ନିର୍ବାଚନ ମଣ୍ଡଳୀରୁ ଲଢ଼ି ପାରବେ, ଯେନୁ ଚାହିଁବେ ଲଢ଼ି ପାରବେ।
ବୋଲେ ସୁରେଶ ପୂଜାରୀ ବି ତ ହେନ୍ତା କରିପାରବେ।
ନାଇଁ, ଠିକ ହେ, ସୁରେଶ ପୂଜାରୀ ଯେନ୍ କଥା କହୁଛନ୍ ଠିକ ହେ। ନାଇଁ ନାଇଁ, ସୁରେଶ ପୂଜାରୀ ପ୍ରମୋସନ ହେବେ କି ତଲକେ ହେବେ? ସୁରେଶ ପୂଜାରୀ ଏମପି ହନ୍।
ହେନ୍ତା ତ ବଲାଙ୍ଗୀରରେ ବି ଦେଖବାର୍ କେ ମିଲିଛି ଯେ ସାଂସଦ ପ୍ରାର୍ଥୀ ଥିଲେ ତାଙ୍କୁ ବିଧାୟକ ପ୍ରାର୍ଥୀ ବନାଯାଇଛେ।
ନା, ବିଜେଡି।
କେନ୍ ସମ୍ବିଧାନରେ ଲେଖା ହେଇଛି ଆଜ୍ଞା ଗୋଟେ ଏମପି ଏମଏଲଏ ନାଇଁ ଲଢ଼ିପାରେ କି କାଉନସିଲର ନାଇଁ ଲଢ଼ିପାରେ? ତାଙ୍କର ଇଚ୍ଛା ଜାଣା କରିପାରିବେ, ଯେନ୍ତା ମୁଖ୍ୟମନ୍ତ୍ରୀ ସବୁ ଲଢ଼ିପାରିବେ।
ଆପଣ
ବେଲେ କେଁ ହେଲା ଯେ ସୁବଲ ସାହୁଙ୍କର ପରେ ବାଇ ଇଲେକ୍ସନ୍ ହେଲା, ରୀତା ସାହୁଙ୍କୁ ଆମେ ଭୋଟ ଦେଇକିରି ଜିତାଲା ଆମର ଅଞ୍ଚଳରେ। ବେଲେ କେଁ ହେଲା, ରୀତା ସାହୁ କାମ ନାଇଁ କଲେ କେଁ ବାଇ ଇଲେକ୍ସନ୍ ପରେ ଯେ ମୁଖ୍ୟମନ୍ତ୍ରୀ କେ ଆବାକେ ପଡ଼ିଲା ଇନକେ?
ନାଇଁ, ଯଦି ରୀତା ସାହୁ ଯଦି କାମ ନା କରି 98,000ରେ ଭୋଟ ନେ ଜିତାଲେ, କାଁ ହେଲେ ଯେ ଏଇ ନିର୍ବାଚନ ମଣ୍ଡଳୀ ନ କହୁନ୍ କାଁ ହେଲା?
ଫେର ମୁଖ୍ୟମନ୍ତ୍ରୀ କାଁ କରି ଆସୁଥିଲେ?
ନା, ମୁଖ୍ୟମନ୍ତ୍ରୀ ପରେ ମୁଖ୍ୟମନ୍ତ୍ରୀ ଆଗରୁ ହେଇଥିଲେ।
ମୁଖ୍ୟମନ୍ତ୍ରୀ କାଇଁ ଆସିକରି 7 ଦିନ ଠକିକିରି ପଲଉଥିଲେ?
ରୀତା ସାହୁ ଯେତେବେଲେ 98,000 ପରେ ଜିତିଲେ, ତାର ଆଗରୁ ହେଇଥିଲେ। ଆଉ ଯଦି ସେ ଡେଭଲପ ନା କରି, ଆପଣ ଠିକ କହୁଛନ୍।
କିନ୍ତୁ ରୀତା ସାହୁଙ୍କର କଥା ପଡ଼ିଛେ ଏଇ ଜାଗାରେ, ବିଜେପୁର ଆମର ବରପାଲି କଥା ପଡ଼ିଛେ। ବରପାଲିରେ ଓଭରବ୍ରିଜଟେ ବରଷ ବରଷ ଲାଗଲାନ, କୋର୍ଟ ଏଇ ଜାଗାରେ ନେଇନ। ଲୋକଙ୍କୁ କହୁଛନ୍ କି ପାଣି ସୁବିଧା ନାଇନ ବୋଲିକିରି କହୁଛନ୍, ରୋଡ ରାସ୍ତାର ସୁବିଧା ନାଇନ ବୋଲିକି କହୁଛନ୍। ଲକ୍ଷ୍ମୀ ବସ୍ କଥା କହୁଛନ୍ କି ଲକ୍ଷ୍ମୀ ବସ୍ରେ ଲୋକ ନାଇନ, ବାକି ଲକ୍ଷ୍ମୀ ବସ୍ ଦନ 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 ଚଲଉଛେ। ମେଡିକାଲ ଅଛେ, ସେନ ଡକ୍ଟର ନାଇନ। ସ୍କୁଲ ଅଛେ, ସେ ଜାଗାରେ ମାଷ୍ଟର ନାଇନ। ଛୁଆ ପଢ଼ବା ତ ପଢ଼ବା କାଣା, ଭବିଷ୍ୟତ କାଣା ହେବା ତାଙ୍କର?
ଲକ୍ଷ୍ମୀ ବସ୍ରେ ଶୁଣୁନ୍, ଲକ୍ଷ୍ମୀ ବସ୍ରେ ଗୋଟେ ପଏଣ୍ଟ ୱାଇଜ କହିମି। ଲକ୍ଷ୍ମୀ ବସ୍ର କଥା ଯେନ୍ କହୁଛନ୍, ଠିକ୍ ଅଛେ। ଲକ୍ଷ୍ମୀ ବସ୍ ଥି 5 ଟଙ୍କାରେ ଯାଉଛନ୍, ସେଟା ଗରିବ ମାନେ ଜାଣୁଥିବେ ଆମର ଲାଗି କାଣା କରିଛନ୍ ନବୀନ ପଟ୍ଟନାୟକ। ଯଦି କଣ୍ଟାପାଲିନୁ ଯଦି ବରପାଲି ହଉଛନ୍, 5 ଟଙ୍କା ଦେଇ କାଣା କରିଛନ୍? ଭଟଗାଁନୁ କଣ୍ଟାପାଲିନୁ ଯେନ୍ ବି ଆସୁଛନ୍ 5 ଟଙ୍କାରେ, ସେ ଜାଣା କରିଛନ୍ ସେଟା।
ବେଶୀ ଗାଡ଼ି ଖାଲି ଯାଉଛେ ବୋଲି କହିଲୁ ଆମେ।
ଖାଲି ଯାଉଛେ ବେଲେ ଆପଣ ଯଦି ଯେତେ ତାର ମାନେ ଏଇଟା ବାହାରିବେ, ସେ ହିସାବେ ଯିବେ କି ଆପଣ ତେହେରୁ ଆଉ ଓଭର ଶୁଣୁନ୍,
ମତେ ଦେ, ମତେ ଦେ, ମତେ ଦେ, ମତେ ଦେ, ମତେ ଚା ପିଇମି ଦେ।
ଇଆଡ଼େ ଫୋକସ୍ କରୁନ୍ ଆପଣ।
ଓଭରବ୍ରିଜର କଥା ଯେନ୍ କହୁଥିଲେ, ଓଭରବ୍ରିଜର କଥା କହୁଛେ, ଶୁଣୁନ୍। ସେଟା ତ ଆମର ପଡ଼ା ଏ, ସେ ଜାଗାନୁ ଆମେ ରହୁଛୁ। କହୁଛେ ଓଭରବ୍ରିଜର କଥା ଯେନ୍ କହିଲେ, ଓଭରବ୍ରିଜ କେତେ ବରଷ ଲାଗୁଛେ? ଓଭରବ୍ରିଜ କାମ ଚାଲିଛେ, ଚାଲୁନ୍ ମୋର୍ ସାଙ୍ଗେ ବସୁନ୍, ଦେଖେ।
କେବେ ଚାଲିଲା କାମ? କାମ ବନ୍ଦ ହେଇକିରି ପଡ଼ିଥିଲା ଇଲେକ୍ସନ ଆଗରୁ। କେବେ ମାସ ହେଇଛେ, କେତେ ମାସ ହେଇଛେ କାମ ଚାଲିଛେ?
ଏବେ ଚାଲିଛି,
କେତେ ମାସ ହେଇଛେ ହେଟା ତ କହୁଛୁ, କେତେ ମାସ ହେଇଛେ କାମ ଚାଲିଛେ?
7 ମାସ ହଉଛେ ଚାଲିଛେ। ଶୁଣୁନ୍, ମୁଇଁ ଆପଣଙ୍କୁ ଆର ଇଣ୍ଟରଭ୍ୟୁରେ କହିଥିଲି, ଶୁଣୁନ୍, ଗୋଟେ କଥାଟେ ଶୁଣୁନ୍, ଆପଣ ଖାଲି ୱାନ୍ ସାଇଡେଡ୍ କଥା କହେସନ୍। ମୁଇଁ କହିଲି ଆପଣ ମୋର୍ ସାଙ୍ଗେ ଚାଲୁନ୍, ସେ ଜାଗାନୁ ବସ ଠିଆ ହେମା ଯେ ଆପଣ ଖାଲି ସେ ଜାଗାନୁ କାଁ ଥିଲେ କି ନାଇଁ ହେବାର୍ ଖାଲି କହିବେ, ଇଟା ନାଇଁ ହେବାର୍, ଇଟା ନାଇଁ ହେବାର୍। ଆରେ କ୍ୟା ପ୍ରୋବ୍ଲେମ୍ ଅଛେ ନାଇଁ ହେବାର୍ ପଚରୁନ୍, କାଣା ପ୍ରୋବ୍ଲେମ୍ ଅଛେ ବୋଲି ସେ ଜିନିଷଟା କହିବେ ହେଲେ ସିନା ଖାଲି କହିବେ। ସେନୁ ଯେନ୍ ଆପଣଙ୍କର ଯେନ୍ 15ଟା ଡିମାଣ୍ଡ ଥିଲା, ସେ ଜିନିଷଟା ଇହାନି ଗୋଲ ପିଲର ଥିଲା, ଗୋଲ ପିଲର ହେଇଛେ, ଦେଖିଯିବେ, ଟିକେ ଭଲ କରି ଦେଖିଦେବେ, ଫଟୋ ବି ନେଇଯିବେ ସେନୁ କି ତାରପରେ ସେ କାଶୀ ରୋଡ ଯେନ୍ ଓଭରବ୍ରିଜ ସରବାର ଲାଗି କୁହାହେଲା, ଆମର ଜଗନ୍ନାଥ ନଗର ବାଲଙ୍କ ଡିମାଣ୍ଡ ଥିଲା, ସେ କାଶୀ ରୋଡ ବି ଓଭରବ୍ରିଜ ସରିଲା।
ନାଇଁ, ହେଟା ଇଏ ନା ଯିଏ ବନ୍ଦ କରିଛେ ତାମାନେ ସଦର ଇଏ ନା ଧର ନା ଏକଦମ, ଜାଣିଛ କି ନାଇଁ? ନା ଧର ଏକଦମ। ଆରେ ଇଏରେ ପତ୍ରିକା ମୋର ତାମାନେ ଇଏ କରୁଛନ୍ ଆର୍ ଇମାନେ ବନ୍ଦ କରିଛନ୍ ପୁରା ଏକଦମ।
ବୁଝିଲେ, କାଶୀ ରୋଡରେ ସରବାର ଥିଲା, ସେଟା ସରିଲା। ତେହେରୁ ଦେଖୁନ୍, land dispute, mainly land dispute ଜାଣିଛନ୍ କି ନାଇଁ? ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯେନ୍ ଥିଲା, ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଥିର୍ ଲାଗି ପ୍ରୋବ୍ଲେମ୍ ହେଇଛି, ବୁଝିଲେ ଆପଣ।
ଆଚ୍ଛା, ଠିକ ଅଛେ, କାମ ଆରମ୍ଭ ହେଲା, ସରବା କେବେ?
2024-25ରେ ସରିଯିବା, 25ରେ ନା ଲାଗେ।
କି ଆର୍ ଗୋଟେ ଇଲେକ୍ସନ ଲାଗବା ଏଥିର୍ ଲାଗି?
ଆମେ କି ଆପଣଙ୍କୁ ସ୍ପେଶାଲ welcome କରମୁ ଯେନ୍ ଦିନ 2025 କର ସରବା।
ଏଟା ଗଲା ଇଣ୍ଟରଭ୍ୟୁରେ ବି ଆପଣ କହିଥିଲେ, କିନ୍ତୁ ଆଜି ତକ 7-8 ମାସ ହେଇଗଲା, କିନ୍ତୁ ଦେଖା ନାଇଁନ।
6-7 ମାସ ନାଇଁ ହେଇ ଆଜ୍ଞା, ଆପଣ 3 ମାସ ଆଗରୁ ହେଇଥିଲେ।
କେତେ କାମ ହେଇଛେ, କେତେ ପରସେଣ୍ଟ କାମ, ହଁ, କେତେ ପରସେଣ୍ଟ କାମ ଆଗକେ ଯାଇଛେ?
ସବୁ ଜିନିଷରେ ତମେ ପ୍ରଶ୍ନ ଦେବା ବାଇଲୁ କାହାକେ ସନ୍ତୁଷ୍ଟ କରବା ତମର କାଣା କଲେକ୍ଟର କେ?
ନାଇଁ, ସେ ଭାଇ
ତମେ ଯେତିକି ପାରବ ସେତିକି କହ, ବାକି କଲେକ୍ଟର ଇଣ୍ଟରଭ୍ୟୁ ନେବେ ସେ କେବେ ସରବା ଯେ। ତମେ ସବୁ ଠିକାଦାର, ଇଞ୍ଜିନିୟର କାଣା ତମେ?
ସେ ନାଇଁ, ସେ ଭାଇ ଯେତେ ସେ ଭାଇ ଯାହା ନା ସେ ଭାଇ ପଚରଉଛନ୍ ଠିକ ହେ, ଆପଣ ଯେତେ ନେଗେଟିଭ କ୍ୱେଶ୍ଚନ ପଚରାବେ,
ଏଇଟା କେ ନେଗେଟିଭ? ବାପରେ, ବିକାଶର କଥା କହିଲେ ଏଇ ଜାଗାରେ ନେଗେଟିଭ ହେଇଯାଉଛେ ଏମାନକେ। ଏଇ ଜାଗାରେ ବିକାଶର କଥା କହୁ ବୋଲେ ଆମେ ନେଗେଟିଭ ହେଇଯାଉଛୁ। ଓଡ଼ିଶାରେ 25 ବର୍ଷ ହେଲାନ ଗୋଟେ ସରକାର ଶାସନ କରି ଆସୁଛନ୍, କିନ୍ତୁ ଆଜି ତକ ସେଇ ସରକାର କେ ଓଡ଼ିଆ ଜଣା ନେନ, ଓଡ଼ିଆ ଜଣା ନେନ।
ଫେର ରହିବା, ଫେର ରହିବା।
କେନ୍ଦ୍ର ସରକାର କେ ବି 10 ବରଷ ହେଇଛି।
ଯଦି ସେ
ଆଜିକା ଚତୁର୍ଥ ସ୍ତମ୍ଭ ଆଜି ନିରପେକ୍ଷ ନାହିଁ। ଆଜି ଭାରତ ବର୍ଷରେ ଓଡ଼ିଶାରେ ଏମାନେ ତାକୁ ନିରପେକ୍ଷ ନାହିଁ। ଏମାନେ ନିଶ୍ଚିତ ଭାବେ ନେନ, ଆପଣଙ୍କର ବି ନେନ, ନିଶ୍ଚିତ ଭାବେ ନେନ।
ସମିଆ ଅଛେ। କେନ୍ ଆଡୁ ନେନ, କେନ୍ ଆଡୁ ନେନ, କେନ୍ ଆଡୁ ନେନ?
ଆଜିକା ଯେନ୍ ଆପଣ କ୍ୱେଶ୍ଚନ କରୁଛନ୍, ଆପଣ ଯେନ୍ ବ୍ୟଙ୍ଗାତ୍ମକ ହିସାବରେ କହୁଛନ୍, ଆପଣ ଯେ ୱାନ୍ ସାଇଡେଡ୍ ବାଗିରେ ଇ ଲୋକ କହିବେ, ସେଥିରେ ଗୋଟେ ନାରାଟେ ଦିଏ ତ ଏ ନିରପେକ୍ଷ ହିସାବରେ ନା ଚାଲି ବୋଲି କହ ତ ଟିକେ।
ନିରପେକ୍ଷ ହିସାବରେ ନା ଚାଲେ ଆପଣ।
ହେଲା, ଆପଣଙ୍କର କଥାର କହିବାର ଶୈଳୀ, ଆପଣଙ୍କ ଢଙ୍ଗ ବତେଇ ଦଉଛି ଯେ ଆପଣ ଗୋଟେ ସରକାର ସପକ୍ଷରେ ଖାଲି ଯାଉଛନ୍।
ନାଇଁ,
ସପକ୍ଷରେ କେନ୍ ସରକାର ସପକ୍ଷରେ ଗଲୁ ଆମେ?
ସେ ତୁମେ ବି ଜାଣୁଛ ସେଟା।
କେ ଆମେ ତ ନାଇଁ ଜାନବା, ହେଥିଲାଗି ତ ପଚରୁଛୁ।
ସ୍ୱାମୀର ନାଁ କୁହା ନା ଯାଏ, ସ୍ୱାମୀର ନାଁ କୁହା ନା ଯାଏ, ସ୍ୱାମୀର ନାଁ ସବେ ଜାଣିଛନ୍।
ନାଇଁ,
ଏଇ ଜାଗାରେ ଗୋଟେ ସରକାର 25 ବର୍ଷ ତକ ଅଛନ୍, ସେଇ ସରକାରଙ୍କୁ ଯଦି ଯେତେବେଳେ କୋଶ୍ଚିନ୍ କରାଯିବା, ସେଇ ଦଳର ଲୋକମାନେ କହିବେ ଏଇ ଜାଗାରେ ନେଗେଟିଭ କୁହାଯାଉଛେ। ଗୋଟେ ସାଧାରଣ ଲୋକକେ ଧରି ଆସୁନ୍ ଯେ କି ନେଗେଟିଭ କହିବା।
ଆପଣ କେତେବେଳେ ଆବାଜ ଉଠାଉଛନ୍ କା ସାରା ଭାରତରେ କେନ୍ତା କରି ନିଯୁକ୍ତି ମିଳିବା, ଶିକ୍ଷାର କ୍ୱାଲିଟି ଏଜୁକେସନ ମିଳିବା?
କାହାକେ କହମୁ, କାହାକେ କହମୁ? ସବୁଦିନ ସବୁଦିନ ଧର୍ମର ପ୍ରଚାର ଏକ ଦିନ ନାଇଁ କରବାର ମୋର ସମିଆ। ଆପଣ ଦେଖିଛନ୍ ସବୁ ଭିଡିଓ।
ଲାଉଙ୍କେ ସାରା ଭାରତ ବର୍ଷରେ ଚାଲିଛେ ରାମ କଲାଙ୍କେ ରାମ କାଣ ଆଣିଲେ କାଣା ଆମର ଦେଶ।
କେତେ ଦିନ ମୋର ସମିଆ ଦେଖେଇଛେ? କେତେ ଦିନ ଦେଖିଛନ୍ ଆପଣ ମୋର ସମିଆ ଚ୍ୟାନେଲରେ ରାମର କଥା?
ମୁଁ ସମସ୍ତ
କେତେ ଦିନ ମୋର ସମିଆ ଚ୍ୟାନେଲରେ ଆପଣ କେତେ ଦିନ ଦେଖିଛନ୍?
ଆଜିକା ତମର ଚ୍ୟାନେଲ ଆଜିକା ପହଲା ଦେଖୁଛେ ମୁଇଁ, ହେଲା ଯେହେତୁ
କେନ୍ତା ଜାଣିଲେ ଆମେ ଫେର ଭଲ ନାଇଁ ଦେଖାବାର, ନିରପେକ୍ଷ ନାଇଁ ଦେଖାବାର?
ଆପଣଙ୍କର ଇଣ୍ଟରଭ୍ୟୁରେ ଆମେ ଷ୍ଟଡି କରୁଥିଲି, ଷ୍ଟଡି କଲା ପରେ ଅନୁଭବ କଲି ଯେ ଆପଣ ନିରପେକ୍ଷ ନୁହନ୍ତି, ଆପଣ ଗୋଟେ ସରକାର ସପକ୍ଷରେ ସବୁବେଳେ ଅଛନ୍ତି।
ସରକାର ହେଟା ତ ପଚରୁଛୁ ଆମେ।
ସେ ସରକାର ଲୋକ ଜାଣିଛନ୍ତି, ମୁଁ ସବୁ କହିପାରିବି ନାହିଁ।
ଗରିବ ଦୁଃଖୀ କେନ ଆକ୍ସିଡେଣ୍ଟ ହଉଛେ ସେଟା ପଚରାବେ ଚାଲୁন ତ।
ବାସ୍, ଇ ଜାନେ ଆଜ୍ଞା ଯେନ୍ କଥା କହିଲେ, ଗରିବ ଦୁଃଖୀର କଥା କହୁଛନ୍, ଖାଲି ସେଇ ଗରିବ ଦୁଃଖୀ ଲୋକଙ୍କର କଥା ଆମେ ଦେଖାସୁଁ।
ଗରିବ ଦୁଃଖୀର କଥା ଆପଣ କହିଲେ ନା ଯେ ବିଏସକେ କାର୍ଡରେ କେତେ ଲୋକ ଇ ଜାଗାରେ ହେଲେ, ଆପଣ କହିସାରିଲେ ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସେ ସ୍ୱାସ୍ଥ୍ୟ କାର୍ଡରେ ଲୋକଙ୍କର ଉନ୍ନତି ହଉଛେ, ଆକ୍ସିଡେଣ୍ଟ ହେଲା ପରେ ସେମାନେ ଟ୍ରିଟମେଣ୍ଟ ହଉଛନ୍। ଆପଣ କେତେ ଥର କହିଛନ୍ ଆପଣଙ୍କ ମିଡିଆରେ?
ବହୁତ ସାରା ମିଡିଆରେ ସେ ଜିନିଷ ଦେଖାସି, ମୁଇଁ ସବୁବେଳେ କହି ଆସିଛେ, ଇହାଦେ ବି କହୁଛେ, ଟିକେ ଅଟକି ଦଉନ ଆଜ୍ଞା। ମୁଇଁ ସବୁବେଳେ କହି ଆସିଛେ କି ବହୁତ ସାରା ଖବରରେ ଆପଣ ଦେଖିପାରବେ କି
କିଏ କେତେଟା ଷ୍ଟେଟ୍ କେ କହିବା ମୋଦି ସରକାର, ନରେନ୍ଦ୍ର ମୋଦି କେତେଟା ଷ୍ଟେଟ୍ କେ ଯାଇକରି କହିବା ନମ୍ବର 1 କରିଦେମି, ମତେ ଆନିଦିଅ ଇ ଥର ମୁଇଁ ନମ୍ବର 1 କରମି। ଇ ସବୁ ଷ୍ଟେଟ୍ ଏକ ନମ୍ବର ହେଲେ ଦୁଇ ନମ୍ବର କିଏ? ଗୁଜରାଟ କେତେ ନମ୍ବର ଅଛି? ସେ ଯେନ୍ ମୁଖ୍ୟମନ୍ତ୍ରୀ 50 ଥର ହେଇଥିଲା, ସେ କେନ
କଲା ଧନ
ଇ କଥା ଯଦି ଆମେ କହୁଛୁ ବୋଲେ
କାହାକେ ଦେଲେ ସେ ବାଣ୍ଟିଲେ? ସେ କହିଲେ ସରକାରରେ ଆସିଲା ପରେ କଲା ଧନ ବିଦେଶରୁ ସୁଇସ୍ ବ୍ୟାଙ୍କରେ ଯେନ୍ ଥିବା କଲା ଧନ ଆନମା ବେଲେ ସେ କଲା ଧନରେ କେନକେ ଗଲା? ନୀରବ ମୋଦି ପାଖେ ଗଲା କି
ଇନୁ ପବ୍ଲିକ ଇନୁ ମାଲ ନେ ଲଡ଼ବାର ଇଟା ଏ କାଣା କରା?
କାଁ ହେଲା ଯେ ମାଲ ଲଢୁଛନ୍?
ଏଟା ଆଜ ଗରିବ ଦୁଃଖୀ ଯୋ ତ ପଚରା ହସ୍ପିଟାଲ କେ ଯିମା ଯୋ।
କାଁ ହେଲା ଯେ ମାଲ ଲଢ଼ଲେ?
ତମେ ଗୋଟେ ଗରିବ ଦୁଃଖୀ, ତମେ କହ।
ଯୋ ତ ପଚରା ମା ଯୋ।
ହଁ, ହେ ଯେନ୍ ଆପଣ ଯେନ୍ ଶୁଣି ଦଉନ୍, ଶୁଣି ଦଉନ୍।
ଆକ୍ସିଡେଣ୍ଟ ହେନ ହଉଛେ, ଆକ୍ସିଡେଣ୍ଟ ନ୍ୟୁଜ କରବେ ଯୋନ୍ ତ।
ଶୁଣି ଦଉନ୍, ଶୁଣି ଦଉନ୍, କଥା ଟିକେ ଶୁଣି ଦଉନ୍।
ସରକାର କେ ଦେଖାବେ ଯୋ, ସେଣ୍ଟ୍ରାଲ କେ ଦେଖାବେ ଯୋ, ଗରିବ ଦୁଃଖୀ ଲୋକ ଚଉଲ ନେବେ ଆବାର, କିଛି ନେବେ ଆବାର, ବୋନସ୍ ବଢ଼େ ହଉଛନ୍ ଇନକେ।
ଆରେ ଭାଇ ଶୁଣ ତ, ତମର ହିସାବରେ ତମେ କହୁଛ ଆଜ୍ଞା। ଶୁଣି ଦଉନ୍, ଶୁଣି ଦଉନ୍, ଶୁଣି ଦଉନ୍ ମୋର ସମିଆର। ଆରେ ଆରେ ହଁ ବୋଲୁନ୍।
ସେଣ୍ଟ୍ରାଲ କାଟି ଦେଲା 100 ଟଙ୍କା, ନବୀନ ପଟ୍ଟନାୟକ କହିଗଲା ଯେ ମୋଦି ସରକାର କେ ଲେଖି କରିଦେଲା, ବୋନସ୍ କାଟିଦେଲା, ଫାର୍ଷ୍ଟ କଲା ଲଢ଼େଇ ଦେଲା।
ନିହାତି ଭାବରେ ଆପଣଙ୍କର କଥା ବି ସମର୍ଥନ, ଆପଣଙ୍କର କଥା ବି ଲୋକ ଦେଖୁଛନ୍, କିନ୍ତୁ ଆପଣ ଯେନ୍ ଗରିବ ଲୋକଙ୍କର କଥା କହୁଛନ୍, ଶୁଣି ଦଉନ୍।
ଇନୁ 3100 କେନ ଶୋଇଛେ?
ଶୁଣବେ କି ନାଇଁ ଶୁଣନ୍?
10 ବରଷ ହେଲା, 10 ବରଷ କେନ ଶୋଇଥିଲା?
ଶୁଣବେ କି ନାଇଁ ଶୁଣନ୍? କେ ଜାନୁ କେନ ଶୋଇଥିଲା?
ଆଜ ଚେତିଛେ, ଆଜ କା ଚେତିଛେ, କେନ ଶୋଇଥିଲ ରେ ବାବୁ?
ପଚରନ୍, ପଚରନ୍।
ଆଜ ଚେତିଛୁ, 3100 କରିଛୁ ଧାନ। হ্যাঁ, ଆଜ ଶୋଇଛୁ, କରି କରି ପାରବୁ?
ନେ କରି ଠକୁଛେ ନା କରବାର ନା କରବାର।
ଇନୁ ଖାଲି ଖାଲି ଇନୁ ଆଗୁ ମୋଦି ସରକାର ଶୋଇବା ଏଇଥର। ସେଣ୍ଟ୍ରାଲ କେ ଆବା ଜିନିଷ ଇନୁ ମୋଦି ନରେନ୍ଦ୍ର ନବୀନ ପଟ୍ଟନାୟକ ଇନୁ ଆସବା, ସେଣ୍ଟ୍ରାଲ କଂଗ୍ରେସ ଆଇବା, ଫୁଲ ଗ୍ୟାରେଣ୍ଟି ହେ। ଉଡ଼ବା ଲାତ ମାରିବେ।
ଦେଖିପାରୁଥିବେ, ଯାହାର ମତାମତ ସେ ଦଉଛନ୍। ଇ ଆଜ୍ଞାଙ୍କର ମତାମତ ଇ ଆଜ୍ଞା ଦେଲେ। ବାକି ହଁ, ସେଣ୍ଟ୍ରାଲ କଂଗ୍ରେସ ଆସବା।
କଂଗ୍ରେସ ସେଣ୍ଟ୍ରାଲ ଆର୍ ଇନୁ ନବୀନ ପଟ୍ଟନାୟକ 6 ନମ୍ବର ଥର, 6 ନମ୍ବର ଥର ହେବା, ଫୁଲ ଗ୍ୟାରେଣ୍ଟି ହେ।
ଏ ହଁ, ନବୀନ ପଟ୍ଟନାୟକ ଯଦି ଭଲ କାମ ନା କରିଥିତେ ବେଲେ ତାହାକୁ 5 ଥର ମୁଖ୍ୟମନ୍ତ୍ରୀ ନା କରିଥିତେ, ବୁଝିଲେ କି? ଧର ଷଷ୍ଠ ଥର ପାଇଁ ହେବେ, ବୁଝିଲେ?
ଇଲେକ୍ସନଟା ଠିକ ହିସାବରେ ଚାଲୁଛେ କେ?
ପୁରା ଚାଲୁଛେ।
ମୁଇଁ କେନ୍ସି ଦଳର କଥା ନି କବାର ଏ ଜାଗାରେ, ବାକି ଇଲେକ୍ସନ ଠିକ ସେ ଚାଲୁଛେ କେ?
ହଁ, ଠିକ ସେ ଚାଲୁଛେ।
ଇଲେକ୍ସନ କମିଶନ ଜାଣିପାରିବେ ସେଟା, ଆମେ ଜାଣମା ଆମର କାମ ଭୋଟ ଦେବାର ଅଧିକାର ଅଛି।
ଆଚ୍ଛା, ଆପଣ ତ ସରପଞ୍ଚ ହେଇକିରି ଅଛନ୍, ଗାଁ ଗାଁରେ ପଇସା ବଣ୍ଟା ଯାଉଛେ କି ନି?
ନା ଲାଗେ ବର୍ଷା ଦିଆ ନାଇଁ ଯିବାର ଯଦି ବି ଦିଆ ମୁଇଁ କହୁଛେ ମୋର ହୃଦବୋଧ ହଉଛେ।
ଏଇଟା ତ ଆପଣ ମାନେ ସମସ୍ତେ ଜାଣିଛନ୍, ଏଥିରେ ଆମକେ କିଛି ଫରକ ନାଇଁ ପଡେ। ସତ୍ୟତା କାଣା ଆପଣ ଜାଣିଛନ୍ ଆଜ୍ଞା, ହଁ ବୋଲୁନ୍ କି ନାଇଁ ବୋଲୁନ୍, କିନ୍ତୁ ଆପଣ ତ ଜାଣିଛନ୍ ହିଁ ଜାଣିଛନ୍।
ପଇସା ବଣ୍ଟା ଯାଉଛେ ବିଜେପି ବାଲେ ଦଉଛନ୍, ବିଜେଡି ବାଲେ ନା ଦେବା, ବିଜେପି ବାଲେ ଦଉଛନ୍। ପଇସା ଯାଇ ବଣ୍ଟା ହଉଛେ, ସେମାନେ ସେଣ୍ଟର ନ ଯ ପଇସା ରଖିଛନ୍, ଗ୍ୟାସ୍ ନ ଖାଇଲେ, ତେଲ ନ ଖାଇଲେ, ସବୁ ନ ଖାଇଲେ, ଆର୍ କେତେ ଯାଏ ନ ଖାଇବେ? ହଁ, ଇହା ଧାନ କାଇଁ କରି ନା ରାଜନୀତି କରୁଛ? ଏତ୍କି ଦିନ କେନ ଶୁଇଥିଲା ସେ ସରକାର? ଧାନ ନାଇଁ ଉଠେଇ ପାରିଲା ଏତ୍କି ଦିନ। ନବୀନ ପଟ୍ଟନାୟକ 50 ଥର କହିଛେ ଧାନର କହିଛେ, କେନ୍ତା ନାଇଁ ଉଠେଇ ପାରିଲା ସେ?
ଦେଖିପାରୁଥିବେ, ଏଇ ଜାଗାରେ କଥା ପଡ଼ିଥିଲା କି ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି ଅଞ୍ଚଳରେ କେତେ ବିକାଶ ହେଇଛେ, କିନ୍ତୁ ଏଇ ଜାଗାରେ ଯେତେବେଳେ ଦଳୀୟ ଲୋକ ହେଇଗଲେ ସେତେବେଳେ ସେଣ୍ଟରର କଥା ପଡ଼ିଗଲା। ଏଇ ଜାଗାରେ ଆଜ୍ଞା ବି ଥିଲେ, ଆଜ୍ଞାଙ୍କର କଥା ବି ପଡ଼ିଥିଲା, ସେ ଆଜ୍ଞା ଗୋଟେ ଥିଲେ, ସେ ବି କଥା କହି ବସିଲେ। ତାପରେ ଦଳୀୟ ଲୋକମାନଙ୍କର ପାଖେ ପଳେଇଗଲା, ଷ୍ଟେଟ୍ର କଥା ପଡ଼ିଗଲା, ସେଣ୍ଟରର କଥା ପଡ଼ିଗଲା। ଏ ଜାଗାରେ ଗୋଟେ ଯୁବକ ଭାଇଟେ ବି ଆସିଲେ, ସେ ବି ତାଙ୍କର ମତାମତ ରଖିଲେ କି ମୁଇଁ ବି ଯୁବକଟିଆ, ନରେନ୍ଦ୍ର ମୋଦି ଆଜ୍ଞା କହିଥିଲେ କି 2 କୋଟି ରୋଜଗାର ଦେବି ବୋଲିଥିଲେ, କିନ୍ତୁ ଆଜିର ଦିନରେ ବି ଫେଲ୍ ହେଇଗଲେ ବୋଲିକିରି। ଆଜ ଆଜ୍ଞା ଆପଣମାନକେ ଦେଖାଉଥିଲୁ ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି ଗାଁର, ବରପାଲି ସହରର ଦୃଶ୍ୟ।
ରୀତା ସାହୁର ବିରୋଧ ଇନ ନା କହ ଅର୍ଜ। ଚାଲ, ରୀତା ସାହୁର ବିରୋଧ
ବିରୋଧରେ କିଏ କହିଲା? ବିରୋଧରେ କିଏ କହିଲା?
ତମେ କହୁଛ, ଖାଲି ବିଜେପି ସପୋର୍ଟରେ କହୁଛ।
କିଏ କହୁଛେ ବିଜେପି ସପୋର୍ଟରେ? କିଏ କହିଲା?
ତମେ ତମେ କହୁଛ ଖାଲି ନରେନ୍ଦ୍ର ମୋଦି ବିଜେପି।
କାଁ ବୋଲି କହିଲୁ? କହିଲି ନା ଧରଲି ନ, ନା ଧରଲି ନ।
ଇନ ଆମେ ସବୁ ରୀତା ସାହୁକେ ଦେମୁ। ତମର ଏଇଟା
ଆପଣ ମାନେ କାହାକେ ଭୋଟ ଦେବେ ସେଟା ଆପଣ ମାନେ ଜାନବେ, କିନ୍ତୁ ଏଇ
ତମର କଥାରେ ଜଣା ପଡୁଛି ତମେ ବିଜେପି ସପୋର୍ଟ କରୁଛ।
କାଣା ଜଣା ପଡୁଛେ?
ଆମେ ଇନ ତ ସବେ ରୀତା ସାହୁ, ରୀତା ସାହୁ ବୋଲୁଛୁ, ତମେ ଏକଲା କାଣା ନିକଲାବ?
ଆମେ ଯାହାକି ଦେଲେ ତୁମର କାଣା ଅଛେ କହ ତ ପହଲା, ତୁମର କାଣା ଅଛେ? ହଁ, ଆର୍ କେବେ ସେ ଧାନର ରେଟ୍ ନା ବଢେ? ହଁ, ଇହାଦେ ଭୋଟ ହେଲେ ଧାନ ରେଟ୍ ବଢୁଛେ। ବାପରେ, ଆମେ ଯାହାକି ଇଚ୍ଛା ଲାଗବା ତାହାକେ ଦେମୁ ଗଲା।
ଆପଣଙ୍କର ଇଚ୍ଛା ଯାହାକେ ଲାଗବା ତାହାକେ ଦଉନ୍। ଆପଣ କହୁଛନ୍ ଆମର କାଁ ଗଲା, ଆମର କିଛି ନି ଯା। ବାକି ଯେନ୍ଟା ଲୋକ ଦେଖୁଛନ୍, ସମସ୍ତେ ଦେଖୁଛନ୍ ସେ ଜିନିଷ।
ମୋଦିର ମା ମଲା ଯେ ବାଲ କେବେ ପକାଲ, କେବେ ପକାଲ? ଚାଲ ଚାଲ।
क्या ज्यादा से ହିନ୍ଦୁ କି ମୁସଲମାନ?
ତମର ନ୍ୟୁଜ୍ ଅନୁଯାୟୀ ମାନେ ଛାଡ଼ବେ ବୋ ଯେ ତୁମେ ଇନୁ ପାଇଁ ହଉଛ, ଛାଡ଼ ତମର।
ହଁ, ସବୁ।
ସବୁ ଛଡ଼ା ଯିବା। ଯେତ୍କି ଏଟା ନାଇଁ ନାଇଁ ନାଇଁ, ଏଡିଟ୍ ନାଇଁ ହୁଏ। ଏତ୍କି ଜିନିଷ ଆପଣ ମାନକେ ମୋର ସମିଆ ପ୍ରତିଶ୍ରୁତି ଦଉଛେ। ଆପଣ ମାନେ କହିଲେ ମୋର ସମିଆ ନିରପେକ୍ଷ ନାଇଁ ଦେଖାବାର, ସେଟା ବି ଦିଆଯିବା।
ନିଶ୍ଚିତ ଭାବେ ଧନ୍ୟବାଦ ଦେବାନ ଆପଣଙ୍କ ନ୍ୟୁଜ୍କେ। ଭାଇ ଏତିକି ପରିଶ୍ରମ କରିଛନ୍ ଆମର ଜାଗା ଆସିକିରି, ଆମର ଅଞ୍ଚଳବାସୀ ଆଡ଼ୁ ଭାଇକୁ ଅଶେଷ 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 ଧନ୍ୟବାଦ ଦଉଛୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ମନକେ। ଇହାଦେ ଲାଷ୍ଟ କେ ଯେ କୌଶଲଟେ ବି ପଡ଼ିଗଲା। ଆପଣ ମାନେ ଦେଖିଲେ କି ଇହାଦେ ଗୋଟେ ବହୁତ ବଡ଼ କଥାବାର୍ତ୍ତା ହେଇକରି ଆରମ୍ଭ ହେଇକରି ହେଲା। ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି ସହର ଭିତରେ ଥିଲୁ ଆଉ ବରପାଲିର ଗୋଟେ ବିକାଶର କଥା ପଡ଼ିଥିଲା, କିନ୍ତୁ ଏଇ ଜାଗାରେ ଦଳୀୟ ଲୋକ ଆସିବାର ନୁ ସେଟା ଷ୍ଟେଟ୍ ଉପରେ ପଲେଇଗଲା ଆଉ ସେଣ୍ଟର ଉପରେ ପଲେଇଗଲା। ଆଉ ଗୋଟେ ଏଇ ଜାଗାରେ ଭାଇଟେ ଆସିଲେ, ସେ ତାଙ୍କର ମତାମତ ଦେଲେ ଛାତ୍ର ହିସାବରେ। ସେ ବିଜେଡି କେ ବି କୋଶ୍ଚିନ୍ କଲେ, ବିଜେପି କେ ବି କୋଶ୍ଚିନ୍ କଲେ। କିନ୍ତୁ ଏଇ ଜାଗାରେ 25 ବର୍ଷ ଧରିକରି ଗୋଟେ ସରକାର ଶାସନ କରିଛନ୍। ଯଦି ମତେ ମୋର ସମୟକେ ବହୁତ ଲୋକ କହେସନ୍ କି ତମେ ସେଣ୍ଟରର ସରକାର କେ କାଁ ଜେନି କହ, ସେଣ୍ଟରର ସରକାର କେ କହିଲେ ଇମନଙ୍କର ଘର ସାଇଡରେ ଯେନ୍ ଅସୁବିଧା ଅଛେ ସେଇ ଅସୁବିଧା ସରିଯିବା କେ, ଇମନଙ୍କର ଯେନ୍ ରୋଡ ରାସ୍ତା ଅସୁବିଧା ଅଛେ ସେଇ ରୋଡ ରାସ୍ତା ସରିଯିବା କେ, ଇନ ଯେନ୍ ସରକାରୀ ସ୍କୁଲ ମାନକେ ମାଷ୍ଟର ନାଇନ, ସେଣ୍ଟର କେ କହିଲେ ସେଇ ସ୍କୁଲରେ ସରକାରୀ ମାଷ୍ଟର ମାନେ ଫିଲଅପ୍ ହେଇଯିବେ କେ, ଇନ ଯେନ୍ ସରକାରୀ ହସ୍ପିଟାଲ ମାନେ ଅଛନ୍ ସେଇ ସରକାରୀ ହସ୍ପିଟାଲରେ ଡାକ୍ତର ନାଇନ, ସେଣ୍ଟର କେ କହିଲେ ସେଇ ସରକାରୀ ଡାକ୍ତର ମାନେ ଫିଲଅପ୍ ହେଇଯିବେ କେ, ଇନ ଯେନ୍ ଦାଦନ ସମସ୍ୟା ଅଛି ସେଇ ଦାଦନ ସମସ୍ୟା କାଣା ସେଣ୍ଟର କେ କହିଲେ ସେ ସମସ୍ୟା ସମାଧାନ ହେଇଯିବା କେ। ସବୁବେଳେ ଆମର ଚେଷ୍ଟା ରହିଛି କି ଲୋକଙ୍କ ଲାଗି ଆମେ ଲାଗିଛୁ, ଜିରୋ ଗ୍ରାଉଣ୍ଡରେ ସବୁବେଳେ ଯାଇକରି ଖବର ଦେଖାସୁଁ। କେତେ ଲୋକ ଇ ଜାଗାରେ ବି କହିଲେ କି ଆମକେ କି ତମେ ବିଜେଡି ବିଜେପିର ସପୋର୍ଟ କରୁଛ ବୋଲିକିରି। ନିହାତି ଭାବରେ ଯଦି କରୁଥିମୁ ବୋଲେ ନିହାତି ଭାବରେ ଆଜ୍ଞା ମାନେ ଦେଖିଲେ ତାଙ୍କର ମତାମତ ସେମାନେ ଦେଲେ। ଆମର ଯେନ୍ଟା କାମ ରହିଛେ ଆମେ ନିହାତି ଭାବରେ କରମୁ, ଚାହେ ଯେନ୍ସି ସରକାର ଆସୁ, ଚାହେ ବିଜେପି, ବିଜେଡି, କଂଗ୍ରେସ ଯିଏ ବି ଆସୁ, ତାଙ୍କ ସବୁବେଳେ ଏନ୍ତା ହିଁ କୋଶ୍ଚିନ୍ କରୁଥିମୁ। ସେଟା ଚାହେ ସରକାର ବିରୁଦ୍ଧରେ ଯାଉ କି ଆର୍ କାହାର ବିରୁଦ୍ଧରେ ଯାଉ, ମୋର ସମୟକେ ଫରକ ନାଇଁ ପଡ଼େ, କିନ୍ତୁ ଲୋକଙ୍କର ସମସ୍ୟାକେ ଆମେ ସବୁବେଳେ ଲୋକଲୋଚନକେ ଆସୁଥିମୁ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବରପାଲିରୁ ମୋର ସମିଆ।